धर्मस्य ତଦାତ୍ମାନଂ ସୃଜାମ୍ୟହମ୍।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ ବୋଧେ। କର୍ମନୈବ ହି ସଂସିଦ୍ଧି ମାସ୍ଥିତା ଜନକାଦୟଃ ଲୋକ ସଂଗ୍ରାମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଅନୁବାଦ: ଏପରିକି ଜନକ ଆଦି ଆଦର୍ଶ ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧିଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମେ କର୍ତ୍ତବ୍ୟ କରିବା ଉଚିତ। ଏଠାକାର ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଆମେ ଜ୍ଞାପନ କରୁଛୁ। ଆଜି ଆମକୁ ଏକ ସୁଅବସର ପ୍ରଦାନ କରିଛନ୍ତି କିଛି ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ। ତେଣୁ ଭଗବାନଙ୍କ କଥା କୀର୍ତ୍ତନ କରିବା ପାଇଁ ଯେଉଁମାନେ ପ୍ରୟାସୀ ବା ଯେଉଁମାନେ ଶୁଣିବା ପାଇଁ ଆଗ୍ରହୀ ସେମାନେ ଭାଗ୍ୟବାନ, ଏବଂ ଯେଉଁମାନେ ଉଦ୍ୟୋକ୍ତା ସେମାନେ ମଧ୍ୟ ଭାଗ୍ୟବାନ, ଏବଂ ଯିଏ ମଧ୍ୟ ବକ୍ତା, ଯିଏ ଭଗବାନ କଥା ପରିବେଷଣ କରୁଛନ୍ତି ସେ ମଧ୍ୟ ଭାଗ୍ୟବାନ। କାରଣ ଭଗବାନ ଯେଉଁ ସ୍ଥାନରେ ତାଙ୍କର ଆଲୋଚନା କଥା ଆଲୋଚନା ହେବ, ତାଙ୍କର ଗୁଣକୀର୍ତ୍ତନ କରାଯିବ, ତାଙ୍କୁ ଯେଉଁମାନେ ଶ୍ରବଣ କରିବେ ସେ ପରିବେଶ ବିଶୁଦ୍ଧ ହେବ, ସେ ସ୍ଥାନ ବିଶୁଦ୍ଧ ହେବ, ସେ ବାତାବରଣ ବିଶୁଦ୍ଧ ହେବ, ସବୁକିଛି ସେଠାରେ ବିଶୁଦ୍ଧ ହେବ। ତେଣୁ ପରିବେଶ ଏବଂ ବାତାବରଣ ବିଶୁଦ୍ଧ ହେବା ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। ତେଣୁ ଆଜିର ଯେଉଁ ଶ୍ଲୋକ, ବିଶେଷ କରି ତୃତୀୟ ଅଧ୍ୟାୟ 20 ଶ୍ଲୋକରେ କୁହାଯାଇଛି ଯେ ଯେଉଁମାନେ ଏ ଜଗତକୁ ଆସୁଛନ୍ତି, ବିଶେଷ କରି ମହାନ ବ୍ୟକ୍ତିମାନେ, ମହାପୁରୁଷମାନେ, ନିଜେ ସ୍ୱୟଂ ଭଗବାନ, ସେମାନେ ଏ ଜଗତକୁ ଆସି ଅବତରଣ କଲେ ମଧ୍ୟ ତାଙ୍କର ଯେଉଁଟା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ସେମାନେ ସମ୍ପାଦନ କରୁଛନ୍ତି। ଯଦିଓ ସେ କର୍ତ୍ତବ୍ୟ କରିବାର କିଛି ଆବଶ୍ୟକତା ସେମାନଙ୍କର ନାହିଁ, କାରଣ ସେମାନେ ଦିବ୍ୟ ସ୍ତରରେ ଅଛନ୍ତି, ତାଙ୍କ ଇଚ୍ଛା ମାତ୍ରକେ ସବୁକିଛି କର୍ତ୍ତବ୍ୟ ସଂଗଠିତ ହେବ। କିନ୍ତୁ ସେ କେବଳ ଏ ଜଗତରେ ଆସି କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଛନ୍ତି, କାରଣ ତାଙ୍କ ପରପିଢ଼ିମାନେ ତାଙ୍କୁ ଅନୁସରଣ କରିବେ। ଏହାର ପରବର୍ତ୍ତୀ ଶ୍ଲୋକରେ ମଧ୍ୟ କୁହାଯାଇଛି, ଯଜ୍ଜତ୍ ଆଚରତି ଶ୍ରେଷ୍ଠ ତତ୍ତତ୍ ଇତର ଜନ ସଯତ୍ ପ୍ରମାଣ କୁରୁତେ ଲୋକସ୍ତଦ ଅନୁବର୍ତ୍ତତେ। ନେତୃସ୍ଥାନୀୟ ବ୍ୟକ୍ତି ଯଦି ନିଜ ଜୀବନରେ ଆଚରଣ କରି ଶିକ୍ଷା ନ ଦେବ, ତାହେଲେ ଅନ୍ୟମାନେ ତାହାକୁ କେବେ ହେଲେ ଗ୍ରହଣ କରିବେ ନାହିଁ। ଭଗବାନ ମଧ୍ୟ ନିଜେ ଅର୍ଜୁନଙ୍କୁ ଗୀତାରେ କହିଛନ୍ତି ଯେ ମୋର ଏ ଜଗତରେ କିଛି କରିବାର ନାହିଁ। ପ୍ରକୃତରେ ଭଗବାନଙ୍କର ଏ ଜଗତରେ କ'ଣ କରିବାର? ଏ ଜଗତ ତ ଭଗବାନଙ୍କ ରହିବା ପାଇଁ ବାସସ୍ଥାନ ନୁହେଁ ବା ଭଗବାନଙ୍କ ପାଇଁ ସ୍ଥାନ ନୁହଁ। ଏ ଜଗତ ଦୁଃଖାଳୟ ବୋଲି କୁହାଯାଇଛି। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତ। ଏ ଜଗତ ଦୁଃଖର ଘର, ଏଠି ପ୍ରକୃତରେ କେହି ସୁଖରେ ନାହାନ୍ତି, ଆନନ୍ଦରେ ଶାନ୍ତିରେ ନାହାନ୍ତି। ତେଣୁ ଭଗବାନ କାହିଁକି ଯେ ସବୁବେଳେ ଶାନ୍ତି ଆନନ୍ଦମୟ ସ୍ଥିତିରେ ଅଛନ୍ତି, ସେ କାହିଁକି ଏ ଜଗତକୁ ଆସିବେ? ତେଣୁ ଅର୍ଜୁନଙ୍କୁ ସେ କହୁଛନ୍ତି, ନ ମେ ପାର୍ଥାସ୍ତୁ କର୍ତ୍ତବ୍ୟ ତ୍ରିଷୁ ଲୋକେଷୁ କିଞ୍ଚନ ନା ନା ବାପ୍ତମ ଅବାପ୍ତବ୍ୟ ବର୍ତ୍ତ ଏବଚ କର୍ମଣି। ହେ ଅର୍ଜୁନ, ମୋର ତିନି ଜଗତରେ କିଛି କରିବାର ନାହିଁ, ଏ ତ ଛାଡ଼, ମର୍ତ୍ତ୍ୟ କଥା ଛାଡ଼, ମୋର ଏ ତିନି ଜଗତରେ କିଛି କରିବାର ନାହିଁ, କିନ୍ତୁ ମୋତେ ଆସିବା ପାଇଁ ପଡ଼ୁଛି। କାରଣ ମୁଁ ଯଦି ନ ଯିବି, ମୁଁ ଯଦି କାର୍ଯ୍ୟ ନ କରିବି, ତାହେଲେ ଲୋକମାନେ ମୋ ଠାରୁ କ'ଣ ଶିଖିବେ ଏବଂ ଲୋକମାନେ କ'ଣ ଗ୍ରହଣ କରିବେ? ତେଣୁ ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ତେଣୁ ଭଗବାନ ପ୍ରତ୍ୟେକ ଯୁଗରେ ଅବତାରଣ ଏ ଜଗତକୁ ସେ ଆସୁଛନ୍ତି, ଏ ଜଗତରେ ସେ ଅବତରଣ କରୁଛନ୍ତି, ଅବତାର ଗ୍ରହଣ କରୁଛନ୍ତି। ତେଣୁ ଅବତାର ଗ୍ରହଣ କରିକି ତାଙ୍କର କାର୍ଯ୍ୟ କ'ଣ କରୁଛନ୍ତି? ଧର୍ମ ସଂସ୍ଥାପନ କରୁଛନ୍ତି। ପ୍ରଥମ କାର୍ଯ୍ୟ ହେଉଛି ଭକ୍ତ ଲୋକମାନଙ୍କୁ ସୁରକ୍ଷା ଦେବା ଏବଂ ତୃତୀୟ କାର୍ଯ୍ୟ ହେଉଛି ଦୁଷ୍ଟ ଲୋକମାନଙ୍କୁ ବିନାଶ କରିବା। ତେଣୁ ଭଗବାନ ତ ଦିବ୍ୟ ସ୍ତରରେ ଅଛନ୍ତି, ଭଗବାନ ଆଧ୍ୟାତ୍ମିକ ସ୍ତରରେ ଅଛନ୍ତି, ଆନନ୍ଦମୟ ସ୍ତରରେ ଅଛନ୍ତି। ସେ ବଦମାସ ଲୋକମାନଙ୍କ ପାଇଁ ଦଣ୍ଡ ଦେବାର ବ୍ୟବସ୍ଥା କରିବାର କାରଣ କ'ଣ? କାରଣ ଯେତେ ଜଣେ ଭଲ ଲୋକ ହେଲେ ମଧ୍ୟ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଦୋଷ ଦୁର୍ଗୁଣ ରହିବ। ପ୍ରଭୁପାଦଙ୍କର ଗୋଟେ ପର୍ପଟ ଅଛି ଯେ ଭଗବାନଙ୍କର ଯେଉଁ ସ୍ୱଭାବ ଅଛି, ଭଗବାନଙ୍କର ସମସ୍ତ ସ୍ୱଭାବ ଯଦିଓ ତା ଭିତରେ ମଧ୍ୟ ଦୁଷ୍ଟାମି ଅଛି। ଭଗବାନ ଚୋରି କରୁଥିଲେ, ଲହୁଣୀ ଚୋରି କରୁଥିଲେ, ଗୋପୀମାନଙ୍କର ବସନ ଚୋରି କରୁଥିଲେ, ଗୋପୀମାନଙ୍କ ମନକୁ ଚୋରି କରୁଥିଲେ, ଆଉ ବଦମାସୀ ସ୍ୱଭାବ ବି ଅଛି। ଗୋପୀମା ବହୁତ କଥା ଯେଉଁଟା କରିଛନ୍ତି, ଯେଉଁଟାକି ଲୋକମାନେ ତାକୁ ଗ୍ରହଣ କରିପାରୁନାହାନ୍ତି, ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ତାଙ୍କର ସେ ସ୍ୱଭାବ ଅଛି। କିନ୍ତୁ ତାଙ୍କର ସେ ସ୍ୱଭାବକୁ ପ୍ରଶଂସା କରାଯାଉଛି, ତାଙ୍କର ସେ ଚୌର୍ଯ୍ୟବୃତ୍ତିକୁ ଲୋକ ପ୍ରଶଂସା, ଗୋପୀମାନେ ପ୍ରଶଂସା କରୁଛନ୍ତି ଯେ ଗୋପୀମାନେ ଚାହୁଁଛନ୍ତି ଯେ ଆମ ଘରେ ଆସି ଚୋରି କରୁ। ଯଦି ଚୋରି କରିବାଟା ନିନ୍ଦନୀୟ କାର୍ଯ୍ୟ ଏଇ ଭୌତିକ ଜଗତରେ, କିନ୍ତୁ ଆଧ୍ୟାତ୍ମିକ ଜଗତରେ ତା ପ୍ରଶଂସା ହୋଇଛି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୋରମ ବ୍ରଜାଙ୍ଗନାନାଂ ଦୁକୁଳಂ ଚ ଚୋରମ ଅନେକ ଜନ୍ମାର୍ଜିତ ଚିତ୍ତ ଚୋରମ ଚୌର ଅଗ୍ରଗଣ୍ୟ ପୁରୁଷଂ ନମାମି। ନବନୀତ ପ୍ରସିଦ୍ଧ ଚୋର ହେଉଛି ବୃନ୍ଦାବନରେ ସେ ଭଗବାନ କୃଷ୍ଣ ଭଗବାନ ଚୋରି କରିବା ଶିଖେଇଛନ୍ତି। ଲୋକମାନେ ଚୋରି କରୁଛନ୍ତି, କିନ୍ତୁ ଲୋକମାନେ ଯେଉଁ ଚୋରି କରୁଛନ୍ତି ସେ ଲୋକମାନଙ୍କୁ ପୋଲିସ କାହିଁକି ଦଣ୍ଡ ଦେଉଛି? କାରଣ ଆଧ୍ୟାତ୍ମିକ ଜଗତରେ ସେଠି ଚୋରିଟା ପ୍ରଶଂସା କରାଯାଉଛି। କାରଣ ଆଧ୍ୟାତ୍ମିକ ଜଗତରେ ସବୁଠି ପ୍ରକୃତରେ ସେ ଚୋରିର କିଛି ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏଠି ଯେଉଁ ଭୌତିକ ଜଗତରେ ଯେଉଁ ଚୋରି କରାଯାଉଛି ସେଥିରେ ନିଜର ସ୍ୱାର୍ଥ ସିଦ୍ଧି ରହୁଛି, ଆଉ ସବୁଥିରେ ନିଜର ସ୍ୱାର୍ଥ ରହୁଛି, ସେଠି କିଛି ନିଜର ଅଭିଳାଷ ରହୁଛି। କିନ୍ତୁ ସେଠାରେ ଯେଉଁ ଆଧ୍ୟାତ୍ମିକ ଜଗତରେ ଅଭିଳାଷ ହେଉଛି କେବଳ ଏକମାତ୍ର କୃଷ୍ଣ ପ୍ରୀତି, ଅନ୍ୟାଭିଳାଷିତା ଶୂନ୍ୟମ, ଆଉ କିଛି କାହାର ଅଭିଳାଷ ନାହିଁ, ସମସ୍ତଙ୍କର କୃଷ୍ଣ ପ୍ରୀତି ଅଭିଳାଷ। ଯଦିଓ ଗୋପୀମାନେ ଏକଥା କହୁଛନ୍ତି ଯଶୋଦା ମାଙ୍କ ନିକଟରେ, କିନ୍ତୁ ସେମାନେ ଚାହୁଁଛନ୍ତି କୃଷ୍ଣ ଆସନ୍ତୁ, ଆମ ଘରେ ଲହୁଣୀ ଖାଆନ୍ତୁ, ଏଇଭଳି ଭାବରେ ଏମିତି ଦୁଷ୍ଟାମି କରନ୍ତୁ। ତେଣୁ ସେ ତାଙ୍କର କାର୍ଯ୍ୟକୁ କୌଣସି ଭାବରେ ଆମେ ନିନ୍ଦା କରିପାରିବା ନାହିଁ। କିନ୍ତୁ ଏ ଜଗତରେ ସେ ପ୍ରକାର କାର୍ଯ୍ୟ କଲେ ଆମକୁ ନିନ୍ଦା ଶୁଣିବା ପାଇଁ ପଡ଼ିବ, ଆମକୁ ବନ୍ଧନ ସ୍ୱୀକାର କରିବା ପାଇଁ ପଡ଼ିବ, ଆମକୁ ଦଣ୍ଡ ପାଇବା ପାଇଁ ପଡ଼ିବ। ସେଇଭଳି ଭାବରେ ନିଜ ସ୍ତ୍ରୀ ଛାଡ଼ିକି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ କାର୍ଯ୍ୟ, ଅବୈଧ ସ୍ତ୍ରୀ ସଙ୍ଗ ବୋଲି କୁହାଯାଉଛି। କିନ୍ତୁ ଭଗବାନ କୃଷ୍ଣ ନିଜ ପତ୍ନୀ ତାଙ୍କର 16,108 ସ୍ତ୍ରୀ, ତାଙ୍କର ନିଜର 16,108 ସ୍ତ୍ରୀ ଅଛନ୍ତି। ଜଣେ ତ ଗୋଟିଏ ସ୍ତ୍ରୀ ଛାଡ଼ିକି ଆଉ ଗୋଟେ ସ୍ତ୍ରୀ ଗ୍ରହଣ କଲା ମାନେ ସାଙ୍ଗେ ସାଙ୍ଗେ କହିବେ ଇ କ'ଣ ଏତେ ସ୍ତ୍ରୀ କ'ଣ ବିବାହ କରୁଛି ସେ, ଆଉ ସମସ୍ତ ସ୍ତ୍ରୀକୁ ସେ ଏକା ସମୟରେ ସନ୍ତୁଷ୍ଟ କରିପାରିବ ନାହିଁ। ଦୁଇଟି ସ୍ତ୍ରୀକି ଗୋଟିଏ ପୁରୁଷ ଏକମାତ୍ର ଏକା ସମୟରେ ସନ୍ତୁଷ୍ଟ କରିପାରିବ ନାହିଁ। କିନ୍ତୁ ଭଗବାନ ଏକ ସମୟରେ 16,108 ସ୍ତ୍ରୀକୁ ସନ୍ତୁଷ୍ଟ ସେ କରୁଥିଲେ। ତାଙ୍କର ସେ ସାମର୍ଥ୍ୟ ଅଛି, ତାଙ୍କର ସେ ଯୋଗ୍ୟତା ଅଛି, ସେ ସେ ପ୍ରକାର କାର୍ଯ୍ୟ କରିବା। ତାହେଲେ ଯଦି ଭଗବାନଙ୍କ କଥା, ଭଗବାନଙ୍କ କାର୍ଯ୍ୟକୁ ଯଦି ଆମେ ଅନୁକରଣ କରିବା, ତାହେଲେ ନିଶ୍ଚିତ ଭାବରେ ଏ ଜଗତରେ ଆମକୁ ନିନ୍ଦା ପାଇବା ପାଇଁ ପଡ଼ିବ ବା ନିନ୍ଦା ଶୁଣିବା ପାଇଁ ପଡ଼ିବ। ଆଉ ଭଗବାନ ନିଜ ସ୍ତ୍ରୀକୁ ଛାଡ଼ିକି ମଧ୍ୟ ଅନ୍ୟ ସ୍ତ୍ରୀ ଗୋପୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ। ଅର୍ଥାତ୍ ସେ ଯେତେବେଳେ ବଂଶୀ ସ୍ୱନ କରୁଥିଲେ, ଗୋପୀମାନେ ତାଙ୍କ ବଂଶୀ ସ୍ୱନରେ ରାତି ଅଧରେ ମଧ୍ୟ ଘର ତ୍ୟାଗ କରି, ଗୃହ ତ୍ୟାଗ କରି ପଳେଇ ଯାଉଥିଲେ ଏବଂ ଆଉ ଗୃହକୁ ଆସିବା ପାଇଁ ଚାହୁଁନଥିଲେ। କିନ୍ତୁ ସେଇ ଗୋପୀ ପ୍ରେମକୁ ଚୈତନ୍ୟ ମହାପ୍ରଭୁ ସବୁଠାରୁ ଉନ୍ନତ ସ୍ଥାନ ଦେଇଛନ୍ତି। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ଶ୍ରଦ୍ଧାମ ବୃନ୍ଦାବନ ରମ୍ୟା କାଚିତ ଉପାସନା ବ୍ରଜବଧୂବର୍ଗେଣ ଯା କଳ୍ପିତା। ରମ୍ୟା କାଚିତ ଉପାସନା, ଉପାସନା କାହାର ଉପାସନା ସବୁଠାରୁ ସର୍ବଶ୍ରେଷ୍ଠ ଉପାସନା? ଭଗବାନ କୃଷ୍ଣଙ୍କର ଯେଉଁମାନେ ଉପାସନା କରୁଛନ୍ତି ବ୍ରଜବଧୂ ଗୋପୀମାନ, ଗୋପୀମାନଙ୍କର ଉପାସନା ହେଉଛି ସର୍ବଶ୍ରେଷ୍ଠ ଉପାସନା। କାରଣ ସେ ଯେଉଁ କୃଷ୍ଣଙ୍କୁ ଭଲ ପାଉଥିଲେ, ଭଗବାନ ବୋଲି ଭଲ ପାଉନଥିଲେ। ତା ପ୍ରୀତିର ବିଷୟ ହେଉଛନ୍ତି ଭଲ ପାଇବା, ପ୍ରୀତିର ବିଷୟ ହେଉଛି କୃଷ୍ଣ। ତେଣୁ ସମସ୍ତଙ୍କର ଭଲ ପାଇବାର ବିଷୟ ହେଉଛନ୍ତି କୃଷ୍ଣ। ତେଣୁ ସେ ସ୍ୱତଃ ପ୍ରବୃତ୍ତ ଭାବରେ କୃଷ୍ଣଙ୍କୁ ଭଲ ପାଉଥିଲେ। ତେଣୁ ସେ ଭଲ ପାଇବାର କୌଣସି ତାଙ୍କର ଅଭିଳାଷ ନଥିଲା। ତେଣୁ ସେଥିପାଇଁ ଗୋପୀ ପ୍ରେମକୁ ଚୈତନ୍ୟ ମହାପ୍ରଭୁ ଯିଏକି ସ୍ତ୍ରୀକୁ ସ୍ପର୍ଶ କରୁନଥିଲେ, ସ୍ତ୍ରୀ ଛାଇ ମଧ୍ୟ ମାଡ଼ୁନଥିଲେ, କିନ୍ତୁ ସେ ଗୋପୀ ପ୍ରେମକୁ ସର୍ବୋତ୍କୃଷ୍ଟ ସ୍ଥାନ ଦେଲେ। ତେଣୁ ସେଥିପାଇଁ କୁହାଯାଇଛି ଭଗବାନ ଯଦିଓ ଏ ଭୌତିକ ଜଗତକୁ ଆସିଛନ୍ତି, କେତେକ ଜିନିଷ ଯେଉଁଟା କରିଛନ୍ତି ତାକୁ ଆମେ କହିବା ସେ ପକ୍ଷପାତିତା କରିଛନ୍ତି, କୌରବମାନଙ୍କୁ ସହାୟତା ନ ଦେଇକି ପାଣ୍ଡବଙ୍କୁ ସହାୟତା ଦେଲେ, ସେଇଟା ତ ଠିକ୍ କାର୍ଯ୍ୟ କଲେନି। ଗୋପୀମାନଙ୍କର ବସ୍ତ୍ର ହରଣ କଲେ, ଗୋପୀମାନଙ୍କର ନଗ୍ନ ସୌନ୍ଦର୍ଯ୍ୟ ଦର୍ଶନ କଲେ, ଏ ତ ଠିକ୍ କାର୍ଯ୍ୟ କରିନାହାନ୍ତି। କିନ୍ତୁ ତାକୁ ଆମକୁ ତତ୍ତ୍ୱରେ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ତ ଗୀତାର ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକରେ କୁହାଗଲା, ଜନ୍ମ କର୍ମଂ ଚ ମେ ଏବ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୟତି ମାମେତି ସୋର୍ଜୁନ। ଭଗବାନଙ୍କର ଜନ୍ମ ଏବଂ ଭଗବାନଙ୍କର କର୍ମକୁ ଆମକୁ ସାଧାରଣ ମନୁଷ୍ୟର ଜନ୍ମକର୍ମ ସହିତ କେବେ ହେଲେ ତୁଳନା କରିବା ଉଚିତ ନୁହଁ। ଆଜିକାଲି ତଥାକଥିତ କେତେ କେତେ ଭଗବାନ ସବୁ ବାହାରୁଛନ୍ତି, କିନ୍ତୁ ସେମାନଙ୍କର ସେ ଭଗବତ୍ତା ପ୍ରତିପାଦନ କରିବା ଉଚିତ। ସେମାନେ ନିଜକୁ ସେଭଳି ଭଗବାନ ବୋଲି ପ୍ରତିପାଦିତ କରିବା ଉଚିତ। ଯେମିତି ଭଗବାନ ଜନ୍ମଗ୍ରହଣ କଲେ, ସେ ଚତୁର୍ଭୁଜ ରୂପ ଧାରଣ କଲେ। ଏଭଳି କୌଣସି ଶିଶୁ ଜନ୍ମ ହେଲା ମାତ୍ର ଚତୁର୍ଭୁଜ ରୂପ ଦେଖାଇପାରିବ? ଏବଂ ସେ ପୁଣି ଆଦେଶ ଦେଉଛନ୍ତି ପିତାକୁ, ମୋତେ ନେଇ ଚାଲ। କାହା ଘରକୁ ନେଇ ଚାଲ? ନନ୍ଦଗୃହକୁ, ବୃନ୍ଦାବନକୁ ନେଇ ଚାଲ। ଏଭଳି କୌଣସି ପିଲା କହିପାରିବ ନାହିଁ। ପିଲା ତ କାଁ କାଁ ହିଁ କାନ୍ଦିବ, ସିଏ କହିପାରିବ କେମିତି ଏ କଥା? 6 ଦିନର ଶିଶୁ ଏତେ ବଡ଼ ପୁତନା ରାକ୍ଷସୀକୁ ମାରିଲେ। ପୁତନା ଭଳି ରାକ୍ଷସୀକୁ ଯିଏ ସ୍ତନରେ ବିଷ ନେଇକି ଆସିଛି, କେତେ ପିଲାଙ୍କୁ ସେ ମାରିଦେଇଛି, 6 ଦିନର ଶିଶୁ ସେ ତାକୁ ମାରିଦେଲେ। କେତେ କେତେ ବଡ଼ ବଡ଼ ଅସୁର, ଶକଟାସୁର, ତୃଣାବର୍ତ୍ତ, ବକାସୁର, ଏଇଭଳି କେତେ କେତେ ଅସୁରଙ୍କୁ ସେ ମାରିଛନ୍ତି। ଅଘାସୁର, ତାପରେ ଗୋବର୍ଦ୍ଧନ ପର୍ବତକୁ କାନି ଆଙ୍ଗୁଠିରେ 7 ଦିନ ଧରିକି, ବାମ ହାତରେ କାନି ଆଙ୍ଗୁଠିରେ 7 ଦିନ ଧାରଣ କରିଛନ୍ତି। ଇଏ କ'ଣ ଗୋଟେ ସାଧାରଣ ଶିଶୁର କାର୍ଯ୍ୟ? ତେଣୁ ଭଗବାନଙ୍କ କାର୍ଯ୍ୟକୁ ସାଧାରଣ ମନୁଷ୍ୟ କାର୍ଯ୍ୟ ସହିତ ଆମେ ତୁଳନା କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ମନୁଷ୍ୟ ରୂପରେ ଆସୁଛନ୍ତି ବା ମହାନ ମନୀଷୀ ରୂପରେ ଆସୁଛନ୍ତି, ସେମାନେ ତାଙ୍କର ପ୍ରକୃତ ପକ୍ଷେ ଯାହା ତାଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ସେ ସମ୍ପାଦନ କରୁଛନ୍ତି। ଭଗବାନ ଯେତେବେଳେ ଯେଉଁ ପ୍ରକାର ଅବତାର ଗ୍ରହଣ କରିଛନ୍ତି, ଯେଉଁ ପ୍ରକାର ଲୀଳା ସେ କରିଛନ୍ତି, ସେଥିରେ ସେ ନିଖୁଣ ଭାବରେ ଅଭିନୟ କରିଛନ୍ତି। ଦେଖନ୍ତୁ, ଭଗବାନ ମତ୍ସ୍ୟ ରୂପ ଧାରଣ କଲେ, ସାଧାରଣ ସେ ମତ୍ସ୍ୟ ନଥିଲେ। ଭଗବାନ କଚ୍ଛପ ରୂପ ଧାରଣ କଲେ, ସେ ସାଧାରଣ କଚ୍ଛପ ନଥିଲେ। ତାଙ୍କ ପୃଷ୍ଠଦେଶରେ ମନ୍ଦରାଚଳ ପର୍ବତକୁ ସେ ଧାରଣ କରିଛନ୍ତି। ମତ୍ସ୍ୟ ରୂପ ଧାରଣ କରିକି ସେ ଯେଉଁ ପ୍ରଳୟ ସମୟରେ ସମସ୍ତ ଭକ୍ତମାନଙ୍କୁ ତାଙ୍କର ନୌକାରେ ଯେଉଁ ବସେଇକି ତାଙ୍କୁ ନେଇକି ଯାଇଛନ୍ତି ଅପର ପାର୍ଶ୍ୱ। ତେଣୁ ସାଧାରଣ ମତ୍ସ୍ୟ ସେ ନଥିଲେ। ସେ ବରାହ ରୂପ ଧାରଣ କଲେ। ସେ ବରାହ ରୂପ ଧାରଣ କରିକି ହିରଣ୍ୟାକ୍ଷକୁ ମାରିଲେ। ସେ ସାଧାରଣ ବରାହ ନଥିଲେ। ବରାହଙ୍କର ଖାଦ୍ୟ କ'ଣ? ଘୁଷୁରୀର ଖାଦ୍ୟ କ'ଣ? ଘୁଷୁରୀ କ'ଣ ଖାଆନ୍ତି? ସେ କ'ଣ ବିଷ୍ଠା ଖାଉଥିଲେ? କିନ୍ତୁ ସେ ବରାହ ରୂପ ଧାରଣ କଲେ ଏବଂ ନୃସିଂହ ରୂପ ସେ ଧାରଣ କଲେ। ନର ସିଂହ ଦୁଇଟା ରୂପ, ପୁଣି ମୁହଁଟା ସିଂହ ଭଳି ଏବଂ ଶରୀରଟା ହେଉଛି ମନୁଷ୍ୟ ରୂପ। ତାତ୍କାଳିକ ଆବଶ୍ୟକତା ଏବଂ ସେ ଯେଉଁ ରୂପ ଧାରଣ କରୁଛନ୍ତି ଏବଂ ସେଇ ରୂପରେ ସେ ନିଖୁଣ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି। ଛୋଟ ଶିଶୁ ଯେତେବେଳେ ଭଗବାନ କୃଷ୍ଣ ଛୋଟ ଶିଶୁ ହେଇଛନ୍ତି, ସେତେବେଳେ ମଧ୍ୟ ଯଶୋଦା ମାଙ୍କ ଠାରୁ ଗୋଟେ ଛାଟ ଦେଖିକି ଦୌଡ଼ିକି ପଳେଇ ଯାଉଛନ୍ତି। ଯିଏ ହିରଣ୍ୟକଶିପୁକୁ ମାରିଲେ, କଂସାସୁରକୁ ମାରିଲେ, କେତେ କେତେ ବଡ଼ ବଡ଼ ରାକ୍ଷସକୁ ସେ ମାରୁଛନ୍ତି, କିନ୍ତୁ ଯଶୋଦା ମାଙ୍କର ଛାଟ ଦେଖିକି ସେ ଭୟ କରି ପଳେଇ ଯାଉଛନ୍ତି। ତେଣୁ ଇଏ ଯେଉଁ ସମୟରେ ଯେଉଁ ପ୍ରକାର କାର୍ଯ୍ୟ ସେ ପ୍ରକାର କାର୍ଯ୍ୟ ସମ୍ପାଦନ କରିଛନ୍ତି। ମାଆର ଛାଟ ଦେଖିକି ଦୌଡ଼ିକି ପଳେଇ ଯାଉଛନ୍ତି ଏବଂ ମା ତାଙ୍କୁ ବାନ୍ଧି ପକାଉଛନ୍ତି। ଯିଏ ସମସ୍ତଙ୍କ ବନ୍ଧନ ମୁକ୍ତ କଲା ବାଲା ଆଜି ସେ ବନ୍ଧନ ସେ ସ୍ୱୀକାର କରୁଛନ୍ତି। ଏସବୁ ଲୋକ ଶିକ୍ଷା ନିମିତ୍ତ। କାରଣ ମା ପାଖରେ ଛୁଆ କିଭଳି ଭାବରେ ଅଭିନୟ କରିବା ଉଚିତ। ଏବଂ ନନ୍ଦ ମହାରାଜ କୃଷ୍ଣଙ୍କୁ କହିଛନ୍ତି ଯେ ଆରେ କୃଷ୍ଣ, ମୋ କଠଉ ଟିକେ ନେଇ ଆସିଲୁ। ତେଣୁ କୃଷ୍ଣ କ'ଣ କରୁଛନ୍ତି ନା ନନ୍ଦ ମହାରାଜଙ୍କ କଠଉକୁ ନିଜ ମସ୍ତକରେ ଧାରଣ କରିକି ନେଇକି ଯାଉଛନ୍ତି। ଯେ ସମଗ୍ର ବ୍ରହ୍ମାଣ୍ଡକୁ ସୋରିଷ ସଦୃଶ ଧାରଣ କରିଛନ୍ତି, ସେ ଆଜି ନନ୍ଦଙ୍କର କଠଉକୁ ନିଜ ମସ୍ତକରେ ଧାରଣ କରିକି ନେଇଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ନିଖୁଣ ଭାବରେ ଅଭିନୟ କରୁଛନ୍ତି, କିନ୍ତୁ ଆମେ ଯେଉଁ ଅଭିନୟ କରୁଛେ ଜଗତରେ, ଆମର ଅଭିନୟ ଧରା ପଡ଼ିଯାଉଛି। କାରଣ ଆମର ଅଭିନୟ ପ୍ରକୃତ ଭାବରେ ଠିକ୍ ଭାବରେ ଆମେ ସମ୍ପାଦନ କରିପାରୁନୁ। ତେଣୁ ସେଥିପାଇଁ ଏଠି କୁହାଯାଇଛି, ଯାହାର ଯେଉଁ ପ୍ରକାର ଗୁଣ ରହିଛି ସେ ସେଇ ଅନୁସାରେ କାର୍ଯ୍ୟ କରିବା ଉଚିତ ଭୌତିକ ଜଗତରେ। ସେଥିପାଇଁ ଭଗବାନ ଏ ଭୌତିକ ଜଗତକୁ ଆସିକି ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ କରିଛନ୍ତି। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗସ ତସ୍ୟಂ କର୍ତ୍ତାରମପି ଅକର୍ତ୍ତାରମ ଅବ୍ୟୟମ। ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ ସୃଷ୍ଟି କଲେ କାହିଁକି ନା ସମାଜରେ ଶାନ୍ତି ଏବଂ ସଂଗତି ରକ୍ଷା କରିବା ପାଇଁ। ଯେଉଁମାନେ ପ୍ରକୃତରେ ରଜଗୁଣ ସମ୍ପନ୍ନ ସେମାନେ ହେବେ କ୍ଷତ୍ରିୟ, ଯେଉଁମାନେ ସତ୍ୱଗୁଣ ସମ୍ପନ୍ନ ସେ ହେବେ ବ୍ରାହ୍ମଣ, ଯେଉଁମାନେ ରଜ ଏବଂ ତମଗୁଣର ମିଶ୍ରିତ ହେବେ ସେମାନେ ହେବେ ବୈଶ୍ୟ, ଏବଂ ଯେଉଁମାନେ ତମଗୁଣ ସେମାନେ ହେବେ ଶୂଦ୍ର। କିନ୍ତୁ ଜଣେ ଶୂଦ୍ର ସ୍ୱଭାବର ବ୍ୟକ୍ତିକୁ ଯଦି ତାକୁ ରାଜା ଆସନ ଦିଆଯିବ, କ୍ଷତ୍ରିୟ ପଦବୀ ଦିଆଯିବ, ତାହେଲେ ସେ କ'ଣ କାର୍ଯ୍ୟ କରିବ? ସେ କ୍ଷତ୍ରିୟ କାର୍ଯ୍ୟ କରିପାରିବ? ତାର ତ ଶୂଦ୍ର ପ୍ରକୃତି। ଯେମିତି କୁହାଯାଇଛି, ଆମେ ପଢ଼ୁଥିଲୁ ଗୋଟେ ହାଇସ୍କୁଲ କ୍ୟାରିୟର, ନୀଳବର୍ଣ୍ଣ ଶୃଗାଳ। ଗୋଟେ ଶୃଗାଳକୁ ଜଙ୍ଗଲରୁ ପଳେଇ ଆସିକି ଗୋଟେ ଧୋବାର ଯେଉଁ ନୀଳ କୁଣ୍ଡ ଥିଲା ତା ଭିତରେ ପଡ଼ିଗଲା। ପଡ଼ିଗଲା ପରେ ତାର ରଙ୍ଗ ହେଇଗଲା ନୀଳ ହେଇଗଲା। ନୀଳ ବଡ଼ି ସବୁ ଦିଅନ୍ତି ଲୁଗାରେ।
ସେ ନୀଳବର୍ଣ୍ଣ ଯେତେବେଳେ ହେଇଗଲା, ସେ ଧୋବା ଦେଖିଲା ଗୋଟେ ନୀଳ କୁଣ୍ଡ ଭିତରେ ପଡ଼ିଯାଇଛି, ତାକୁ ବାହାର କରିଦେଲା। ବାହାର କରିଦେଇ ତାକୁ ପିଟିକି ବିଦା କରିଦେଲା। ସେ ଶୃଗାଳଟି ଯେତେବେଳେ ଶରୀରଟା ସମ୍ପୂର୍ଣ୍ଣ ଭାବରେ ନୀଳ ହେଇଗଲା ତାର ବର୍ଣ୍ଣ, ସେ ଯେତେବେଳେ ଜଙ୍ଗଲକୁ ପଳେଇଲା, ଜଙ୍ଗଲକୁ ପଳେଇଲା ପରେ ତାକୁ ସବୁ ଅନ୍ୟ ଜୀବଜନ୍ତୁମାନେ ଆସି ଦେଖିଲେ, କହିଲେ ଆରେ ଇଏ ଗୋଟେ କେମିତି ଅଦ୍ଭୁତ ଜୀବ କିଏ ଆସିଲା ଏଠିକି। ଯେତେବେଳେ ଲୋକ ଅନ୍ୟ ଜୀବମାନେ ତାକୁ ଆଶ୍ଚର୍ଯ୍ୟ ଭାବରେ ଦେଖିଲେ, ଇଏ ତାର ସେଇ ସୁଯୋଗ ନେଇଗଲା। ଶୃଗାଳଟା କୁହାଯାଏ ବହୁତ ଚତୁର। ସେ ଦେଖିଲେ ଯେ ମୋତେ ସବୁ ଆଶ୍ଚର୍ଯ୍ୟ ଚକ୍ଷୁରେ ଅନଉଛନ୍ତି। ସେଠୁ ସେ କହିଲା, ତୁମେ ମୋତେ ଚିହ୍ନି ପାରୁନ, ଜାଣିପାରୁନ? କହିଲେ ଆପଣ କିଏ? ନା ମୁଁ ହେଉଛି ତୁମ ପଶୁମାନଙ୍କର, ମୁଁ ହେଉଛି ରାଜା, ମୁଁ ତୁମକୁ ଶାସନ କରିବି। ତେଣୁ ସମସ୍ତେ ଯେଉଁମାନେ ଛୋଟ ଛୋଟ ଜୀବ, କୁକୁର ବିରାଡ଼ି ଇତ୍ୟାଦି ଛୋଟ ଛୋଟ ଯେଉଁ ଜୀବମାନେ ତାଙ୍କୁ ଭୟ କରିଗଲେ। କହିଲେ ଆପଣ ହେଉଛନ୍ତି ଆମର ରାଜା। ହଁ, ମୁଁ ତୁମର ରାଜା। କିନ୍ତୁ ବାଘ ସିଂହ ଆଦି ପଛ ଆଡ଼କୁ ପଛରୁ ଚାହିଁଛନ୍ତି, ସେମାନେ ସେ ଆସୁନାହାନ୍ତି ପାଖକୁ। ଏ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି ଜୀବଟା କିଏ ପ୍ରକୃତରେ। ତେଣୁ ସେ କହିଲା ମୁଁ ରାଜା, ମୁଁ ବର୍ତ୍ତମାନ ଶାସନ କରି ମୋତେ ସିଂହାସନରେ ବସାଇବା ପାଇଁ ଦିଅ। ତେଣୁ ସିଂହାସନ ତାଙ୍କୁ ବସାଇବା ପାଇଁ ଦିଆଗଲା। ତେଣୁ ସିଂହାସନରେ ବସିଗଲେ ବାବୁ ଶୃଗାଳ। କିନ୍ତୁ ଯେତେବେଳେ ରାତି ହେଲା, ଗୋଟେ ପ୍ରହର ଯେତେବେଳେ ହେଲା, ଶୃଗାଳଙ୍କର ତାଙ୍କର ପ୍ରକୃତି କ'ଣ? ଭୋକିବେ, ପହରିଆ ଭୋକିବା ଆରମ୍ଭ ହେଲା। ତେଣୁ ଗୋଟେ ପହର ସେ ଭୋକିବାଟା କୌଣସି ପ୍ରକାର ସମ୍ଭାଳିଗଲା। କହିଲା ନା, ଯଦି ମୁଁ ଭୋକିଦେବି ମୋର ସ୍ୱରୂପ ଜଣାପଡ଼ିଯିବ। ତେଣୁ ଦ୍ୱିତୀୟ ପ୍ରହର ବେଳକୁ ଆଉ କୌଣସି ପ୍ରକାର ସେ ସମ୍ଭାଳି ପାରିଲାନି, ଡେଇଁ ପଡ଼ିଲା ସିଂହାସନ, ଯାଇକି ତାଙ୍କ ସାଙ୍ଗରେ ଭୋକିବାକୁ ଆରମ୍ଭ କଲା। ଯେତେବେଳେ ଭୋକିବାକୁ ଆରମ୍ଭ କଲେ, ଆରେ ବାଘ ସିଂହମାନେ ସବୁ ଥିଲେ, କହିଲେ ଆରେ ଏଇଟା ତ ଶୃଗାଳଟା, ଇଏ ନିଜକୁ ରାଜା ବୋଲି କହୁଛି, ଧରିଲେ ତା ତଣ୍ଟିକି ଚିପି ଦେଇକି ଟାଣି ମାରିଦେଲେ। ତେଣୁ ନିଜର ସ୍ୱଭାବ ଯାହା ସେଇ ଅନୁସାରେ କାର୍ଯ୍ୟ କରିବା ଦରକାର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଏ ଜଗତକୁ। ଭଗବାନ ତା ପୂର୍ବରୁ ଆସିଲେ ଦ୍ୱାପର ଯୁଗରେ ଏବଂ ନିଜର ଭଗବତ୍ତା ସମ୍ପାଦନ କଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସେ ଭଗବାନ ରୂପରେ ଚିତ୍ରଣ କରିଛନ୍ତି ଗୀତାରେ। ଭଗବାନ ସେ ସବୁ ପ୍ରକାର କାର୍ଯ୍ୟ କରିପାରିବେ, ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ, କିନ୍ତୁ ଭକ୍ତ ଆପନି ଆଚରି ଧର୍ମ ଅପରେ ଶିଖାଅ, ଆପନି ନା କହିଲେ ଧର୍ମ ଶିଖାନ ନା ଯାଏ, ଏଇ ତ ସିଦ୍ଧାନ୍ତ ଗୀତା ଭାଗବତ କହେ। ତେଣୁ ନିଜେ ଆଚରଣ, ନିଜେ ଭଗବାନ, କିନ୍ତୁ ନିଜେ କହୁଛନ୍ତି ମୁଁ ହେଉଛି ଭକ୍ତ ହେବା ପାଇଁ ମଧ୍ୟ ଅଯୋଗ୍ୟ, ମୁଁ ଭକ୍ତର ସେବକ ହେବା ପାଇଁ ମଧ୍ୟ ଅଯୋଗ୍ୟ। ଗୋପୀ ଭର୍ତୁର ପାଦ କମଳୟ ଦାସ ଦାସାନୁଦାସ ବହି। ନିଜକୁ ସେ କହୁଛନ୍ତି ମୁଁ ଭଗବାନଙ୍କର ସେବକର ସେବକର ସେବକ ମଧ୍ୟ ହେବା ପାଇଁ ଅଯୋଗ୍ୟ। ଏଇଟା କାହା ପାଇଁ ଶିକ୍ଷା କୁହାଯାଉଛି? ଏ କାହା ପାଇଁ ଶିକ୍ଷା ସେ ଦେଉଛନ୍ତି? ଭଗବାନ ଆମମାନଙ୍କ ପାଇଁ ଶିକ୍ଷା ଦେଉଛନ୍ତି। ଆମେ ନିଜକୁ କେବେ ହେଲେ ଭଗବାନ ତ ନୁହଁ, ଭଗବାନଙ୍କର ସେବକ ହେବା ପାଇଁ ମଧ୍ୟ ଆମେ ଅନୁପଯୁକ୍ତ। କିନ୍ତୁ ଆମେମାନେ କହୁଛୁ ଆମେ ଗୋଟେ ଗୋଟେ ବଡ଼ ବଡ଼ ଭକ୍ତ, ଆମେ ସିନିୟର ଡିଭୋଟି, ଆମେ ସନ୍ନ୍ୟାସୀ, ଆମେ ଗୁରୁ, ଆମେ ଆଚାର୍ଯ୍ୟ। ଏ ପ୍ରକାର ଭାବରେ ଆମର ସବୁ ଆସୁଛି ସମ୍ମାନ, ପ୍ରତିଷ୍ଠା, ପଦପଦବୀ ଆସୁଛି। ସେଥିପାଇଁ ମହାପ୍ରଭୁ ଶିକ୍ଷା ଦେଲେ, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନୀନ ମାନଦେନ କୀର୍ତ୍ତନୀୟ ସଦା ହରି। ତ ନିଜେ ମହାପ୍ରଭୁ ସେ ଜଗତକୁ ଆସିକି ନିଜେ ଆଚରଣ କରିକି ଏ ଜଗତ ପାଇଁ ଶିକ୍ଷା ଦେଲେ ଯେ ପ୍ରକୃତରେ ଜଣେ ଭକ୍ତର ସ୍ୱଭାବ କ'ଣ। ଭଗବାନଙ୍କର ସ୍ୱଭାବ ଭଗବାନ ହେଇକି ଶିକ୍ଷା ଦେଇଛନ୍ତି, କିନ୍ତୁ ସମସ୍ତେ ତାପରେ ପରେ ଭଗବାନ ହେଇଯିବେ। ସେ ତ ନିଜେ ଭଗବାନ ହେଇକି ଶିକ୍ଷା ଦେଇଛନ୍ତି, ତେଣୁ ସମସ୍ତେ ଭଗବାନ ହେଇ ବାହାରିବେ ଏଠି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛେ ଭଗବାନ କେତେ ଭଗବାନ ବାହାରୁଛନ୍ତି। ମହାପ୍ରଭୁ ଏତେ ଶିକ୍ଷା ଦେବା ପରେ ମଧ୍ୟ ବି କେତେ ଭଗବାନ ହେଇକି ବାହାରୁଛନ୍ତି ଏଠି। କେବଳ ଭଗବାନ କୃଷ୍ଣ ନୁହନ୍ତି, ନିଜେ ସଦାଶିବଙ୍କର ଅବତାର ଅଦ୍ୱୈତ ଆଚାର୍ଯ୍ୟ ଆସିଲେ, ସିଏ ମଧ୍ୟ ବିଷ୍ଣୁଙ୍କର ତତ୍ତ୍ୱ। ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ବଳରାମ, ସିଏ ମଧ୍ୟ ବିଷ୍ଣୁ ତତ୍ତ୍ୱ। ତିନି ଜଣ ବିଷ୍ଣୁ ତତ୍ତ୍ୱ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଏବଂ ମହାପ୍ରଭୁ। କିନ୍ତୁ ସେମାନେ ନିଜକୁ କହୁଛନ୍ତି ଯେ ଆମେମାନେ ସେବକ ତାଙ୍କର, ଆମେ ତାଙ୍କର ସେବା କରିବୁ। ନିତ୍ୟାନନ୍ଦ ପ୍ରଭୁ ସର୍ବଦା ମହାପ୍ରଭୁଙ୍କର ସେବା ପାଇଁ ତତ୍ପର, ଅଦ୍ୱୈତ ଆଚାର୍ଯ୍ୟ ତାଙ୍କର ସେବା ପାଇଁ ତତ୍ପର। ସେମାନେ ନିଜକୁ କେବେ ହେଲେ ଭଗବାନ ଦୂରର କଥା, ସେମାନେ ନିଜକୁ ସବୁବେଳେ ସେ ଭଗବାନଙ୍କର ସେବକ ବୋଲି ଅଭିମାନ କରୁଛନ୍ତି। ତେଣୁ ସେଥିପାଇଁ ଯେ ପ୍ରକୃତ ପକ୍ଷେ ମହାନ ବ୍ୟକ୍ତି ଏମାନେ ଜଗତକୁ ଆସିବେ, ସେ ନିଜ ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଯେମିତି ଜନକ ଆଦି ଋଷିମାନଙ୍କର କଥା କୁହାଯାଉଛି ଯେ ରାଜା ହିସାବରେ ରାଜାର କ'ଣ କର୍ତ୍ତବ୍ୟ, ଯଦିଓ ସେ ରାଜା ଦିବ୍ୟ ସ୍ତରରେ ଅଛନ୍ତି, ଆଧ୍ୟାତ୍ମିକ ସ୍ତରରେ, ତାଙ୍କର ଏସବୁ ହିଂସା କରିବାର କିଛି ଆବଶ୍ୟକତା ନାହିଁ। ସେ କିନ୍ତୁ ପ୍ରଜାମାନଙ୍କୁ ହିଂସା ଆଚରଣ କରିବା ପାଇଁ ଶିକ୍ଷା ଦେଉଛନ୍ତି। କାହିଁକି ନା ପରବର୍ତ୍ତୀ ସମୟରେ ଶତ୍ରୁମାନେ ଯେତେବେଳେ ଆସିବେ, ତେଣୁ ଶତ୍ରୁମାନଙ୍କୁ ମୁକାବିଲା କରିବାକୁ ହେଲେ ପ୍ରଜାମାନେ ଯୁଦ୍ଧ ଶିକ୍ଷା କରିବା ଉଚିତ, ସୈନିକମାନେ ଯୁଦ୍ଧ ଶିକ୍ଷା କରିବା ଉଚିତ। ତେଣୁ ଯୁଦ୍ଧ ଶିକ୍ଷା ନ କଲେ ସେମାନେ ଅପରପକ୍ଷର ଶତ୍ରୁମାନଙ୍କୁ କେମିତି ସହିତ ତାଙ୍କ ସହିତ ମୁକାବିଲା କରିବେ? ତେଣୁ କେତେକ ବ୍ୟକ୍ତି ଅଛନ୍ତି ଶାସନକୁ ନ ମାନିବା ପାଇଁ। ସମସ୍ତେ ଯେ ଶାସନ ମାନିବେ ତାର କିଛି ନାହିଁ। ଆମେ ତ ବେଶାସୀ ସିନା ହେଇଛୁ ବୋଲି ଏଠିକି ଆସିଛୁ, ଆମେ ବେଶାସନିଆ ହେଇଛୁ ବୋଲି, ଆମର ଦୁଷ୍ପ୍ରବୃତ୍ତି ହେଇଛି ବୋଲି ଏ ଜଗତକୁ ଆମେ ଆସିଛୁ, ତା ନହେଲେ କାହିଁକି ଆମେ ଏ ଜଗତକୁ ଆସିଛନ୍ତି? ଆମେ ଯଦି ପ୍ରକୃତରେ ଭଗବତ ସମ୍ପର୍କରେ ସମ୍ବନ୍ଧିତ ହୋଇଥାନ୍ତୁ, ଭଗବାନଙ୍କ ସେବାରେ ଆମେ ଯଦି ସମ୍ପର୍କିତ ହେଇଥାନ୍ତୁ, ଆମେ ତ ସେଇ ଚିଜଗତରେ ଥାନ୍ତୁ। ତେଣୁ ବେଶାସନୀୟ ହେଇଥିବା ହେତୁ ଆମେ ଏ ଜଗତକୁ ଆସିଛୁ, ଆମର ଶାସନର ଆବଶ୍ୟକତା ଅଛି। ଆମର କୁହାଯାଇଛି ଯେ ଜିହ୍ୱା ସ୍ପର୍ଶେ ଆଚାଣ୍ଡାଳ ସବୁରି ଉଦ୍ଧାରେ, ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧି ଉପେକ୍ଷା ନ କରେ। ଏଠି ହରିନାମ ଦୀକ୍ଷା, ଗାୟତ୍ରୀ ଦୀକ୍ଷା ନେବାର କ'ଣ ଆବଶ୍ୟକତା ଅଛି? ଆମେ ତ ଭଗବାନଙ୍କ ନାମ ଉଚ୍ଚାରଣ କଲେ ଆମେ ତ ଉଦ୍ଧାର ହେଇଯିବା। କୃଷ୍ଣ ନାମ ଉଚ୍ଚାରଣ କଲେ ଆମେ ଜଗତର ଉଦ୍ଧାର ହେଇଯିବା। ଯାହା ମୁଖରେ କୃଷ୍ଣ ନାମ ଉଚ୍ଚାରିତ ହେଉଛି ସେ ତ ଜଗତକୁ ଯାତ୍ରା କରିପାରିବ। ଭାଗବତରେ କୁହାଯାଇଛି ଯେ ଥରେ ମାତ୍ର ଭଗବାନ କୃଷ୍ଣ ନାମ ଉଚ୍ଚାରଣ କରିଛି ସେ ସ୍ୱପ୍ନରେ ସୁଦ୍ଧା ଯମ ରାଜଙ୍କୁ ଦର୍ଶନ କରିବ ନାହିଁ। ଭାଗବତରେ ବର୍ଣ୍ଣନା ରହିଛି ଅଜାମିଳ ଚରିତ୍ରରେ। କିନ୍ତୁ ଆମକୁ ଗୁରୁମାନଙ୍କ ଠାରୁ ଦୀକ୍ଷା କାହିଁ ଗ୍ରହଣ କରିବା ପାଇଁ ପଡ଼ୁଛି? ତାର କାହିଁକି? ଗୁରୁ ଆମକୁ ଶାସନ କରିବେ, ଗୁରୁ ଆମକୁ ଶୋଧନ କରିବେ। ତେଣୁ ଗୁରୁଙ୍କର ଶାସନର ଆବଶ୍ୟକତା ଅଛି। ଆମେ ଯେତେବେଳେ ବେଶାସନୀୟ ହେଇଛୁ, ଆମେ ଯେତେବେଳେ କୌଣସି ନିୟମକୁ ମାନିବୁନି, ଗୁରୁଦେବ 16 ମାଳା ଜପ କରିବା ପାଇଁ କହୁଛନ୍ତି। ଆମେ ଯଦି ଗୁରୁ ଗ୍ରହଣ ନ କରିବୁ, ଆଜି 16 ମାଳା କଲେ ହେବ, କାଲି 5 ମାଳା କଲେ ହେବ, କାଲି 3 ମାଳା କଲେ ହେବ, କାଲି 2 ମାଳା କଲେ ବି ଚଳିବ। ଏମିତି ସମୟ ଆସିବ ଜପ କରିବା ଦରକାର ନାହିଁ, ମନ ଧର୍ମ ଆସିଯିବ। ତେଣୁ ଆମର ଶାସନର ଆବଶ୍ୟକତା ଅଛି, ନିୟମର ଆବଶ୍ୟକତା ଅଛି, ଏସବୁ ଜିନିଷର ଆବଶ୍ୟକତା ଅଛି। ତେଣୁ ନିଜେ ଭଗବାନ ସ୍ୱୟଂ କୃଷ୍ଣ, ଏଇ ଯେଉଁ ରାଜାଙ୍କ କଥା କୁହାଯାଇଛି, ନିଜେ ରାଜା ଭାବରେ ଆସିଛନ୍ତି। ଏଇ ଆସିବ ରାମନବମୀ, ନିଜେ ରାଜା ରୂପରେ ଆସିଛନ୍ତି ଏବଂ ଆଦର୍ଶ ରାଜା ରୂପରେ ସେ ଶିକ୍ଷା ଦେଇଛନ୍ତି ଯେ ପ୍ରକୃତ ଶାସକ କିଭଳି ଭାବରେ ହେବା ଉଚିତ, ଜଣେ ଆଦର୍ଶ ଶାସକ କିଭଳି ଭାବରେ ପ୍ରଜାମାନଙ୍କୁ ଶାସନ କରିବା ଉଚିତ, ସେ ତାଙ୍କର ଶିକ୍ଷାରେ ମଧ୍ୟ ସେ ଦେଖେଇଛନ୍ତି ରାମଚନ୍ଦ୍ର ମହାପ୍ରଭୁ ନିଜେ ଭଗବାନ ସ୍ୱୟଂ। ଆଉ ନିଜେ ସେ କେବେ ଭଗବାନ ବୋଲି ନିଜକୁ କହିନାହାନ୍ତି। କେବଳ ଭଗବାନ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସି ଅବତାରରେ ନିଜକୁ କେବେ ହେଲେ ଭଗବାନ ବୋଲି ସେମାନେ କହିନାହାନ୍ତି। ଆଉ ଆଦର୍ଶ ରାଜା ରାମଚନ୍ଦ୍ର ଯିଏକି ଶୁଣିଲେ, ଧୋବା ଧୋବଣୀଙ୍କ ପାଖରୁ ଶୁଣିଲେ ଯେ ସୀତା ଦେବୀଙ୍କ ନାମରେ ଅପବାଦ ଆସୁଛି, କାରଣ ସୀତା ଦେବୀ ରହିଗଲେ ରାବଣଙ୍କର ଗୃହରେ, ତେଣୁ ସୀତା ଦେବୀ ଅସତୀ ହେଇଯାଇଛନ୍ତି। ତେଣୁ କିଭଳି ଭାବରେ ରାମଚନ୍ଦ୍ର ତାକୁ ରଖିଛନ୍ତି, ଧୋବା ଧୋବଣୀଙ୍କ ଭିତରେ ତାଙ୍କର କଳହ ହେଉଛି। ଧୋବଣୀକୁ ଧୋବା କହୁଛି, କାରଣ ଧୋବଣୀ ଗୋଟିଏ ରାତି ଯାଇକି ରହିଛି ତା ବାପା ଘରେ। ଯେତେବେଳେ ଧୋବଣୀ ଆସି ଘରେ ପହଞ୍ଚି, ସେତେବେଳେ ଧୋବା ତାକୁ କହୁଛି ଯେ ତୁମେ କେମିତି ରହିଗଲ ରାତ୍ରିରେ? କହିଲେ ମୁଁ ବାପା ଘରକୁ ଯାଇଥିଲି, ମୋର ଅସୁବିଧା କ'ଣ ଅଛି? ତୁମେ ବାପା ଘରକୁ ଯାଇ ଗଲ କି ଆଉ କାହା ଘରକୁ ଗଲ ମୁଁ କେମିତି ଜାଣିବି? କହିଲେ ଦେଖ, ସୀତା ଦେବୀ ଏତେ ବର୍ଷ ରହିଲେ ରାବଣ ଗୃହରେ, ରାମଚନ୍ଦ୍ର ମହାପ୍ରଭୁ ତାକୁ ଗ୍ରହଣ କଲେ, ଆଉ ମୁଁ ଗୋଟିଏ ରାତି ମୋ ବାପା ଘରକୁ ରହି ଆସିଛି, ତୁମେ ମୋତେ କହୁଛ ତୁମେ ଛାଡ଼ିକି ପଳାଅ ବୋଲି। ସେଠୁ ଧୋବା କହୁଛି ରାମଚନ୍ଦ୍ର ରାଜା ଏକ ସେ ପ୍ରକାର ରାଜା ହେଇପାରନ୍ତି ଯିଏକି ନିଜ ସ୍ତ୍ରୀ ପ୍ରତି ଅତ୍ୟନ୍ତ ଆସକ୍ତ, ସେ ସ୍ତ୍ରୈଣ ହେଇପାରନ୍ତି, କିନ୍ତୁ ମୁଁ ରାମଚନ୍ଦ୍ରଙ୍କ ଭଳି ସ୍ତ୍ରୈଣ ନୁହଁ, ମୁଁ ସ୍ତ୍ରୀ ପ୍ରତି ମୋର ଆସକ୍ତି ନାହିଁ। ଏଇ କଥାଟା ନିଜେ ରାମଚନ୍ଦ୍ର ମହାପ୍ରଭୁ ଶୁଣୁଛନ୍ତି। ତେଣୁ ରାଜା ଯେତେବେଳେ ସେ ଛଦ୍ମବେଶରେ ସବୁ କଥା ଶୁଣୁଥିଲେ, ତେଣୁ ଶୁଣିବାକୁ ପାଇଲେ ଯେ ଏଇଭଳି ଭାବରେ ମୋ ନାଁରେ ଏମିତି ଅପବାଦ ଆସୁଛି। ସୀତା ଦେବୀ କ'ଣ ଅସତୀ ଥିଲେ? ସୀତା ଦେବୀଙ୍କୁ ତ ପୁଣି ଅଗ୍ନି ପରୀକ୍ଷା କରାହେଇ ଗଣା ହେଇଛି। ସୀତାଦେବୀ ଅଗ୍ନିକୁ ପରୀକ୍ଷା କରାଇ ତାଙ୍କୁ ଅଣା ହେଇଛି। ଆଉ ସେ ସମୟରେ ସେ ଅନ୍ତଃସତ୍ତ୍ୱା, ସେ ସତୀ ସ୍ତ୍ରୀ, ସେ ଜାଣିଛନ୍ତି ସବୁକିଛି, କିନ୍ତୁ ପ୍ରଜାମାନଙ୍କୁ ଆନନ୍ଦ ପାଇଁ, ପ୍ରଜାମାନଙ୍କର ଆନନ୍ଦ ବିଧାନାର୍ଥେ, ପ୍ରଜାରଞ୍ଜନ ଉଦ୍ଦେଶ୍ୟରେ ନିଜର ପତ୍ନୀକୁ ନିର୍ବାସନ ଦଣ୍ଡ ଦେଇଦେଲେ, ବାଲ୍ମୀକି ଆଶ୍ରମକୁ ନେଇକି ଛାଡ଼ିଦେଲେ। ଏଇଟା ଲକ୍ଷ୍ମଣଙ୍କ ପାଇଁ ବଡ଼ ଅଭିମାନ ହେଇଛି। ଲକ୍ଷ୍ମଣ ବହୁତ କ୍ରୁଦ୍ଧ ହେଇଛନ୍ତି ଏଥିପାଇଁ। ସେଥିପାଇଁ ସେ ପରବର୍ତ୍ତୀ ଅବତାରରେ ଆସିବା ପାଇଁ ଚିନ୍ତା କରୁଥିଲେ, ମୁଁ ଆଉ ସାନ ଭାଇ ହେଇକି ଆସିବି ନାହିଁ, ମୋତେ ସାନ ଭାଇ ହେଇ ଆସିବା ହେତୁ ମୋତେ ସବୁବେଳେ ତାଙ୍କର ଆଦେଶକୁ ଶୁଣିବା ପାଇଁ ପଡ଼ୁଛି। ଏ ପ୍ରକାର ଆଦେଶ କାହିଁକି ଦେଲେ ସେ? ତାଙ୍କ ଭିତରେ ବଡ଼ କ୍ରୋଧ ଏବଂ ବଡ଼ ଅଭିମାନ ଆସିଛି ଲକ୍ଷ୍ମଣଙ୍କର। କିନ୍ତୁ ରାମଚନ୍ଦ୍ର ଯେ ଏକ ଆଦର୍ଶ ରାଜା, ସେ ପ୍ରଜାରଞ୍ଜନ ଉଦ୍ଦେଶ୍ୟରେ ଏ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ଏକମାତ୍ର କାର୍ଯ୍ୟ ହେଉଛି ପ୍ରଜାମାନଙ୍କର ମନୋରଞ୍ଜନ କରିବା। ପ୍ରଜାମାନେ ଯାହା ଚାହୁଁଛନ୍ତି ତାଙ୍କୁ, ପ୍ରଜାମାନଙ୍କୁ ନେଇକି ରାଜା, ସେଠି ନିଜର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରିବା ପାଇଁ ପଡ଼ିବ। ବହୁ ରାଜାମାନଙ୍କର ଉଦାହରଣ ରହିଛି। ପରୀକ୍ଷିତ ମହାରାଜଙ୍କ କଥା କୁହାଯାଇଛି। ପରୀକ୍ଷିତ ମହାରାଜ ଥିଲେ ଯେ କଳିଯୁଗରେ ପ୍ରଥମ ରାଜା, ଶେଷ ଦ୍ୱାପର ଯୁଗର ଶେଷ ରାଜା। କିଭଳି ଭାବରେ କଳିକୁ ସେ ଦମନ କରିଛନ୍ତି। କଳି ଆସିଛି ତାଙ୍କ ସମୟରେ। କଳି ଗୋଟେ କ୍ଷତ୍ରିୟର ପୋଷାକ ପିନ୍ଧିକି ଆସିଛି ଏବଂ ଗୋଟେ ବୃଷଭ ଏବଂ ଗାଭୀକୁ ସେ ଦଣ୍ଡ ଦେଉଛି, ଯେଉଁଟାକୁ ପରୀକ୍ଷିତ ମହାରାଜ ଦେଖୁଛନ୍ତି ଛଦ୍ମବେଶରେ। ସେ ଆସିକି ଦେଖୁଛନ୍ତି ଯେ କିଭଳି ଭାବରେ ଯେ ଗୋଟେ କ୍ଷତ୍ରିୟ ପୋଷାକଧାରୀ ବ୍ୟକ୍ତି ସିଏ ଏକ ବୃଷଭ ଏବଂ ଗାଭୀକୁ ଦଣ୍ଡ ଦେଉଛି, ବୃଷଭ ଗାଭୀକୁ ସୁରକ୍ଷା ଦେବା କଥା, ସିଏ ତାକୁ ଦଣ୍ଡ ଦେଉଛି। ତେଣୁ ଏଇଟାକୁ ଦେଖିକି ସେ ସାଙ୍ଗେ ସାଙ୍ଗେ ନିଜର ଖଡ଼ଗ ଉତ୍ତୋଳନ କରିକି ମାରିବା ପାଇଁ ଉଦ୍ୟତ ହେଇଛନ୍ତି ସେ କ୍ଷତ୍ରିୟ ଧାରୀ ବ୍ୟକ୍ତିକୁ। କିନ୍ତୁ ଯେତେବେଳେ ସେ ତାକୁ ମାରିବା ପାଇଁ ଉଦ୍ୟତ ହେଇଛନ୍ତି, ସେତେବେଳେ ସେ କ'ଣ କରିଛି ନା, ସେ ଯେଉଁ କ୍ଷତ୍ରିୟ ପୋଷାକ ପିନ୍ଧିଥିବା ବ୍ୟକ୍ତିରେ ତା ପୋଷାକଟାକୁ ପକାଇ ଦେଇକି ରାଜାଙ୍କ ସମ୍ମୁଖରେ ଛିଡ଼ା ହେଇଛି। ଯେ କହିଲେ, ଆଜ୍ଞା ମୁଁ କ୍ଷତ୍ରିୟ ନୁହଁ, ମୁଁ ହେଉଛି ଶୂଦ୍ର, ମୁଁ କିନ୍ତୁ ଏ କ୍ଷତ୍ରିୟର ପୋଷାକ ପିନ୍ଧିଛି, ଆଉ ଶୂଦ୍ର ମୁଁ ହେଉଛି କଳି, ମୁଁ ଆପଣଙ୍କର ରାଜତ୍ୱରେ ଆସିଛି, ବର୍ତ୍ତମାନ ମୁଁ ଆପଣଙ୍କ ରାଜ୍ୟକୁ ଆସିଛି, ମୋତେ ଆପଣ ଆଶ୍ରୟ ଦିଅନ୍ତୁ। ଏହା କହିକି ଗୋଡ଼ ତଳେ ପଡ଼ିଯାଇଛି, ପୁରା ଗୋଡ଼ ତଳେ ପଡ଼ିଯାଇଛି, ପାଦ ତଳେ ପଡ଼ିଯାଇଛି। ଏବଂ ବାଧ୍ୟ ହେଇକି ପରୀକ୍ଷିତ ମହାରାଜ ଜଣେ ରାଜା ହେଇଥିବା ହେତୁ ଯିଏ ଶରଣାପନ୍ନ ହେବ ତାକୁ ନିଶ୍ଚିତ ଭାବରେ ସେ ଆଶ୍ରୟ ଦେବେ। ଆଉ ତାକୁ ପଚାରିଛନ୍ତି, ତୋର ଆଶ୍ରୟ କେଉଁଥିରେ ତୁ ରହିବୁ? ନା, ମୋର ଚାରିଟି ସ୍ଥାନ ଦରକାର। ମୋ ସ୍ଥାନ ହେଉଛି ଦ୍ୟୁତ, ପାନ, ସ୍ତ୍ରୀୟ, ସୁନା। ମୋର ଏଇ ଚାରିଟି ସ୍ଥାନରେ ମୁଁ ରହିବି। କିନ୍ତୁ ସେ ସମୟରେ ପରୀକ୍ଷିତ ମହାରାଜ ଏପରି ଏକ ରାଜା ଥିଲେ, ସେ ସମୟରେ ତାଙ୍କର ଏଇ ଚାରିଟି ସ୍ଥାନ ନଥିଲା। ଦ୍ୟୁତ କ୍ରିୟା ଯେଉଁଟା ପଶାପାଲି, ତାସ, ଥିଏଟର, ଲଟେରୀ ଖେଳ ଏସବୁ ନଥିଲା ତାଙ୍କର ରାଜ୍ୟରେ। ନିଶାଦ୍ରବ୍ୟ ସେବନ ସେ ସମୟରେ ନଥିଲା, ଅବୈଧ ସ୍ତ୍ରୀ ସଙ୍ଗ ସେଠି ନଥିଲା ଏବଂ ନିରୀହ ପଶୁପକ୍ଷୀମାନଙ୍କର ହତ୍ୟା ମଧ୍ୟ ତାଙ୍କ ରାଜ୍ୟ ସମୟରେ ନଥିଲା, ତାଙ୍କ ରାଜା ଥିବା ସମୟରେ ସେ ନଥିଲା। ସେ କହିଲେ, ନା, ଏ ସ୍ଥାନ ମୋ ରାଜ୍ୟରେ ନାହିଁ, ତେଣୁ ତୁମେ ରହିପାରିବ ନାହିଁ। ତାପରେ କଳି ହେଉଛି ଅତ୍ୟନ୍ତ ଚତୁର, ସେ ମାଗିଲା ମୋତେ ଆଉ ଗୋଟିଏ ସ୍ଥାନ ଦିଅନ୍ତୁ ଯେଉଁଟା ରାଜାଙ୍କର ପ୍ରଚୁର ପରିମାଣରେ ଅଛି, ସେଇଟା ହେଉଛି ସ୍ୱର୍ଣ୍ଣ ବା ଗୋଲ୍ଡ। ତେଣୁ ସୁବର୍ଣ୍ଣରେ ରହିବା ପାଇଁ ଯେତେବେଳେ ସ୍ଥାନ ମାଗିଲା, ସେତେବେଳେ ରାଜା ଆଉ ମନା କରିପାରିଲେ ନାହିଁ, କାହିଁକିନା ସୁବର୍ଣ୍ଣ ପ୍ରଚୁର ପରିମାଣରେ ଅଛି ଏବଂ ସୁବର୍ଣ୍ଣରେ ତାକୁ ସ୍ଥାନ ଦେଇଦେଲେ କଳିକୁ। ଏବଂ ସେଇ ସୁବର୍ଣ୍ଣରେ ରହିବା ପରେ ହିଁ କଳି ତାର ଶାଖା ମେଲେଇଲା, ଦ୍ୟୁତ କ୍ରୀଡ଼ା ଆଡ଼କୁ ତାର ଶାଖା ମେଲେଇଲା, ନିଶାପାନକୁ ଶାଖା ମେଲେଇଲା, ଅବୈଧ ସ୍ତ୍ରୀ ସଙ୍ଗକୁ ଶାଖା ମେଲେଇଲା ଏବଂ ନିରୀହ ପଶୁପକ୍ଷୀମାନଙ୍କୁ ହତ୍ୟା କରିବା ତାର ଶାଖା ମେଲେଇଲା। ଯେଉଁଥିପାଇଁ ସେ ପ୍ରବେଶ କଲା ପରେ ବ୍ରାହ୍ମଣର ମସ୍ତିଷ୍କରେ ପ୍ରବେଶ କଲା, ଛୋଟ ଯେଉଁ ବ୍ରାହ୍ମଣ ପିଲା ଯେଉଁ ଅଭିଶାପ ଦେଲା, ଏବଂ ରାଜାଙ୍କ ମଧ୍ୟରେ ସେ ପ୍ରବେଶ କଲା, କଳି ଆସିକି ପ୍ରବେଶ କଲା। ଯେଉଁଥିପାଇଁ ସେ ଦେଖୁଛି ଯେ ପରୀକ୍ଷିତ ମହାରାଜ ରହିଲେ ମୁଁ ପ୍ରବେଶ କରିପାରିବି ନାହିଁ ବା ମୋର କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ତେଣୁ ପରୀକ୍ଷିତ ମହାରାଜଙ୍କୁ କୌଣସି କ୍ରମେ ହଟେଇ ଦେବା ପାଇଁ ଚାହିଁଲା। ପରୀକ୍ଷିତ ମହାରାଜ ମୃତ୍ୟୁବରଣ କଲେ ମୁଁ ପ୍ରବେଶ କରିବି। କିନ୍ତୁ ପରୀକ୍ଷିତ ମହାରାଜ ଯିଏ ଭଗବାନଙ୍କର ପ୍ରିୟ ଭକ୍ତ, ସେ ମୃତ୍ୟୁ ପୂର୍ବରୁ ଏଭଳି ଏକ କାର୍ଯ୍ୟ ସମ୍ପାଦନ କରି ଚାଲିଗଲେ ଯେଉଁଟା ହିଁ ସମସ୍ତ ଜୀବଜଗତ ପାଇଁ ଉଦାହରଣ ହେଇଗଲା। ଯଦିଓ ପରୀକ୍ଷିତ ମହାରାଜ ମୃତ୍ୟୁବରଣ କଲେ, କିନ୍ତୁ ସେ ସମଗ୍ର ଜଗତକୁ ଶିକ୍ଷା ଦେଇଗଲେ ଯେ ମୃତ୍ୟୁ ପୂର୍ବରୁ ଆମକୁ କାହାର ଶରଣାପନ୍ନ ହେବା ପାଇଁ ପଡ଼ିବ। ଯଦିଓ ସେ ମୃତ୍ୟୁକୁ ଟାଳି ପାରିଥାନ୍ତେ, କାରଣ ଜନ୍ମ ସମୟରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା ଏବଂ ଯେତେବେଳେ 7 ଦିନ ତାଙ୍କର ଆୟୁଷ ମୃତ୍ୟୁ, ସେତେବେଳେ ସେ ମଧ୍ୟ ଭଗବାନ କୃଷ୍ଣ କୃପାରୁ ବଞ୍ଚି ଯାଇଥାନ୍ତେ। କିନ୍ତୁ ସମଗ୍ର ଜଗତକୁ ସେ ଶିକ୍ଷା ଦେଲେ, ଆମେମାନେ ସମସ୍ତେ ମୃତ୍ୟୁ କବଳରେ ଅଛୁ, କେଉଁ ସମୟରେ କାହାର ମୃତ୍ୟୁ ହେବ କେହି କିଛି କହିବ ନାହିଁ, କିନ୍ତୁ ମୃତ୍ୟୁ ପୂର୍ବରୁ ଆମକୁ କାହାର ଶରଣାପନ୍ନ ହେବା ପାଇଁ ପଡ଼ିବ, କାହାର ଶରଣାପନ୍ନ ହେବା ପାଇଁ ପଡ଼ିବ? ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେବା ପାଇଁ ପଡ଼ିବ। ଏତାଭ୍ୟାମ ସାଂଖ୍ୟଯୋଗାଭ୍ୟାମ ସ୍ୱଧର୍ମಂ ପରିନିଷ୍ଠୟା ଜନ୍ମଲାଭ ପରପୁଂସାମ ଅନ୍ତେ ନାରାୟଣ ସ୍ମୃତି। ଆମ ଜୀବନ କାଳ ଭିତରେ ଆମେ ଯାହା କିଛି କରୁନା କାହିଁକି, ଯେତେ ପରିବାର ପାଇଁ କର୍ତ୍ତବ୍ୟ କର, ଦେଶ ପାଇଁ କର୍ତ୍ତବ୍ୟ କର, ଜାତି ପାଇଁ କର୍ତ୍ତବ୍ୟ କର, ପରୋପକାର କର, ରୋଗୀ ସେବା କର, ଯାହା କିଛି କରୁନା କାହିଁକି, ଏ ସବୁଗୁଡ଼ାକ ନିରର୍ଥକ ହେବ ଯଦି ଅନ୍ତିମ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ ନ ହେଇପାରିବ। ଆଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ପୁରୁଷୋତ୍ତମ ଧାମକୁ, ଯେତେବେଳେ ସନ୍ନ୍ୟାସ ଗ୍ରହଣ କରି ରହିଥିଲେ, ସେତେବେଳେ ଥିଲେ ରାଜା ପ୍ରତାପରୁଦ୍ର। ଆପଣମାନେ ଜାଣିଥିବେ ପ୍ରତାପରୁଦ୍ର ଯିଏକି ପୁରୁଷୋତ୍ତମ ଦେବଙ୍କର ପୁତ୍ର, ସେ ଥିଲେ ରାଜା। ଆଉ ସେ ଥିଲେ ଭକ୍ତ, ସେ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ପ୍ରିୟ ଭକ୍ତ। କିନ୍ତୁ ଚୈତନ୍ୟ ମହାପ୍ରଭୁ ପ୍ରତାପରୁଦ୍ର ଦେବଙ୍କୁ ଦର୍ଶନ ଦେଉନଥିଲେ। ଯେତେବେଳେ ତାଙ୍କର ପାର୍ଷଦମାନେ ପ୍ରତାପରୁଦ୍ରଙ୍କ ସହିତ ସାକ୍ଷାତ କରିବା ପାଇଁ ମହାପ୍ରଭୁଙ୍କୁ ଆସିକି ଅନୁରୋଧ କରନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ କୁହନ୍ତି, ଦେଖ, ସେ ହେଉଛନ୍ତି ରାଜା, ତେଣୁ ରାଜାଙ୍କ ସହିତ ମୋର ସମ୍ପର୍କ ନାହିଁ ବା ରାଜାଙ୍କୁ ମୁଁ କେବେ ହେଲେ ଦର୍ଶନ ଦେବି ନାହିଁ, କାରଣ ରାଜା ଯିଏ କାମିନୀ କାଞ୍ଚନର ସେବା କରୁଛି ତା ସହିତ ମୋର କୌଣସି ଦର୍ଶନ ହେଇପାରିବ ନାହିଁ। ଯଦିଓ ସେ ରାଜା ଭକ୍ତ ଥିଲେ, ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଥିଲେ, ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ଥିଲେ, କିନ୍ତୁ ଲୋକଶିକ୍ଷା ଦୃଷ୍ଟିରୁ, ସାମାଜିକ ଶିକ୍ଷା ଦୃଷ୍ଟିରୁ, ସମାଜ ପାଇଁ ସେ କହିଲେ ନା, ମୁଁ କୌଣସି ପ୍ରକାର ତାଙ୍କୁ ଦର୍ଶନ ଦେବି ନାହିଁ। ଏହି ପ୍ରକାର ଭାବରେ ମହାପ୍ରଭୁ ଏତେ କଠୋର ଥିଲେ। ତେଣୁ ଯେତେବେଳେ ସମସ୍ତ ପାର୍ଷଦମାନେ ବ୍ୟର୍ଥ ହେଇଗଲେ, ସେତେବେଳେ ରାୟ ରାମାନନ୍ଦ ଯିଏକି ବଙ୍ଗର ଗଭର୍ଣ୍ଣର, ଦକ୍ଷିଣାତ୍ୟର ଯିଏ ଗଭର୍ଣ୍ଣର ଥିଲେ, ସେ ତାଙ୍କ ଚାକିରି ଛାଡ଼ିକି ପଳେଇ ଆସିଲେ ଏବଂ ମହାପ୍ରଭୁଙ୍କ ସେବାରେ ସେ ଗ୍ରହଣ କଲେ। ସେତେବେଳେ ସେ ଆସିକି ଗୋଟେ କୌଶଳ କଲେ, କାରଣ ସେ ଚାକିରି କରୁଥିଲେ, ଗଭର୍ଣ୍ଣର ଥିଲେ, ତାଙ୍କର କୌଶଳ ମାଲୁମ ଅଛି। ସେ ତାଙ୍କ ନିକଟରେ ଆସି କହିଲେ ଯେ ଆପଣ ସିନା ତାଙ୍କୁ ଦର୍ଶନ ଦେବେ ନାହିଁ, ଆପଣ ତାଙ୍କ ପୁତ୍ରଙ୍କୁ ତ ଦର୍ଶନ ଦେଇପାରିବେ, ଆପଣ ତାଙ୍କ ପୁତ୍ରଙ୍କୁ ତ ଦର୍ଶନ ଦେଇପାରିବେ, ଆପଣ ତା ପୁତ୍ରକୁ ତ କିଛି କୃପା କରିପାରିବେ। ସେ କହିଲେ ହଁ ଠିକ୍ ଅଛି, କିନ୍ତୁ ରାଜାଙ୍କୁ ମୁଁ କୌଣସି ପ୍ରକାର ଭାବରେ ଦର୍ଶନ ଦେବି ନାହିଁ। କହିଲେ ଠିକ୍ ଅଛି, ତାଙ୍କ ପୁତ୍ର ଆପଣଙ୍କୁ ସାକ୍ଷାତ କରିବେ।
ଆଉ ସେଇ ପୁତ୍ର ଯିଏକି ପ୍ରତାପରୁଦ୍ର ଦେବଙ୍କର ପୁତ୍ର ଠିକ୍ ଦେଖିବା ପାଇଁ ହେଉଛନ୍ତି କୃଷ୍ଣଙ୍କର ବର୍ଣ୍ଣ ସଦୃଶ, ଶ୍ୟାମ ବର୍ଣ୍ଣ। ତାଙ୍କୁ ଭଗବାନ କୃଷ୍ଣଙ୍କର ବେଶରେ ସଜ୍ଜିତ କରିଦେଲେ, ପୀତାମ୍ବର ପିନ୍ଧେଇଦେଲେ, ମସ୍ତକ ଚୂଳ ଲଗେଇଦେଲେ ଏବଂ କର୍ଣ୍ଣରେ କୁଣ୍ଡଳ ଲଗେଇଦେଲେ, ବକ୍ଷରେ ମାଳା ଲଗେଇଦେଲେ ଏବଂ ଲଗେଇଲା ପରେ ଆସିକି ଚୈତନ୍ୟ ମହାପ୍ରଭୁଙ୍କ ସହିତ ତାଙ୍କୁ ସାକ୍ଷାତ କରେଇଲେ। ଚୈତନ୍ୟ ମହାପ୍ରଭୁ କୃଷ୍ଣ ପ୍ରେମରେ ପାଗଳ, ତାଙ୍କୁ ଏଇ ଛୋଟ ପିଲାଟିକୁ କୃଷ୍ଣ ରୂପ ଦେଖି ଏତେ ମଜିଗଲେ ସେ ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କଲେ, ହା କୃଷ୍ଣ ହା କୃଷ୍ଣ କହିକି ତାଙ୍କୁ ଆଲିଙ୍ଗନ କରିକି ସେଠି ଭୂମିରେ ଗଡ଼ିଗଲେ। ଏବଂ ସେ ପିଲାଟି ମଧ୍ୟ ତାଙ୍କର ସ୍ପର୍ଶ ପାଇକି ସେ ମଧ୍ୟ କୃଷ୍ଣ କୃଷ୍ଣ ଚିତ୍କାର କଲା। ତେଣୁ ମହାପ୍ରଭୁ ଆଖିରୁ ଲୁହ ଧାର ଧାର ହେଇ ବହି ଯାଉଛି ଏବଂ ସେ କୃଷ୍ଣ କୃଷ୍ଣ କହି କ୍ରନ୍ଦନ କରୁଛନ୍ତି। କହିଲେ ଆରେ ଏତେ ଦିନ ଧରିକି ମୋତେ ଦର୍ଶନ ଦେଉନଥିଲେ, ଆଜି ଦର୍ଶନ ଦେଲେ। କୃଷ୍ଣ ପ୍ରେମରେ ପୁରା ପାଗଳ। ନୟନଂ ଗଳଗଦ ଅଶ୍ରୁ ଧାରୟା ବଦନଂ ଗଦଗଦ ହୃଦୟା ଗିରା ପୁଲକେର ନିଚିତଂ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ମହାପ୍ରଭୁ ଶିକ୍ଷା ଦେଇଛନ୍ତି ପ୍ରକୃତ ପକ୍ଷେ ଜଗତରେ। ତେଣୁ ତାପରେ ସେ କହିଲେ ଯେ ତୁମେ ବହୁତ ଦିନ ପରେ ମୋତେ ଦର୍ଶନ ଦେଲ, ଆଉ ତୁମେ ସବୁଦିନ ମୋ ପାଖକୁ ଆସିବ। ଭୁଲି ଯାଇଛନ୍ତି ଯେ ହେଉଛନ୍ତି ସେ ରାଜାଙ୍କ ପୁତ୍ର ବୋଲି। ଏବଂ ତା ପ୍ରତି ଏତେ ଖୁସି ହେଇଗଲେ, ସେ ତା ପ୍ରତି ଏତେ ସନ୍ତୁଷ୍ଟ ହେଇଗଲେ, ନିଜର ଉତ୍ତରୀୟଟିକୁ ତାଙ୍କୁ ଦାନ କରିଦେଲେ। ନିଜର ଉତ୍ତରୀୟ ଦାନ କଲା ପରେ ସେ ଉତ୍ତରୀୟଟି ନେଇକି ତାଙ୍କ ପିତାଙ୍କ ପାଖରେ ସେ ପୁତ୍ର ପହଞ୍ଚିଲେ ଏବଂ ସେ ପୁତ୍ର କହିଲେ ଯେ ମୋତେ ମହାପ୍ରଭୁ ଏ ଉତ୍ତରୀୟ ଦେଇଛନ୍ତି। ଏବଂ ରାଜା ନିଜ ଦର୍ଶନ ନ ପାଇକି ମଧ୍ୟ କୃତକୃତ୍ୟ ହେଲେ, ଯାହା ହଉ ଆଜି ମୁଁ ତ ତାଙ୍କର ଉତ୍ତରୀୟଟି ପାଇପାରିଲି, ଏଇ ଉତ୍ତରୀୟକୁ ମୁଁ ପୂଜା କରିବି। ତାପରେ ପୁଣି କିଛି ଦିନ ଗଲା ପରେ ରାମାନନ୍ଦଙ୍କ ପାଖରେ ପ୍ରତାପରୁଦ୍ର ଦେବ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଟିକେ ତାଙ୍କୁ ଦର୍ଶନ କରିବି ମାତ୍ର, ମୋ ପୁଅ ଦର୍ଶନ କଲା, ସମସ୍ତେ ଆପଣମାନେ ଦର୍ଶନ କରୁଛନ୍ତି, ସମସ୍ତେ ଆପଣମାନେ ସେବା ପ୍ରାପ୍ତ ହେଉଛନ୍ତି, କିନ୍ତୁ ମୁଁ କ'ଣ ଏତେ ହତଭାଗା? ମହାପ୍ରଭୁଙ୍କ ରହିବା ପାଇଁ ତାଙ୍କ ପ୍ରସାଦ ସେବନର ସମସ୍ତ ବନ୍ଦୋବସ୍ତ ରାଜା ପ୍ରତାପରୁଦ୍ର କରିଥିଲେ। କାଶୀ ମିଶ୍ରଙ୍କ ଗମ୍ଭୀରା ଯେଉଁ ଘର, ସେଠି ରହିବା ପାଇଁ ନିଜେ ପ୍ରତାପରୁଦ୍ର ଦେବ ବ୍ୟବସ୍ଥା କରିଛନ୍ତି। ତାଙ୍କର ପାର୍ଷଦମାନଙ୍କର ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ ପ୍ରତାପରୁଦ୍ର ରାଜା କରିଛନ୍ତି ସବୁ ବ୍ୟବସ୍ଥା। ଏତେ ସେବା କରିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ତାଙ୍କୁ କୌଣସି ପ୍ରକାର ଦର୍ଶନ ଦେଉନାହାନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ରାମାନନ୍ଦ ଇତ୍ୟାଦି ସମସ୍ତେ କହିଲେ ଆପଣ ଅପେକ୍ଷା କରନ୍ତୁ, ଆଉ ସମୟ ଆସିବ, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ କୃପା ହେଲେ ଆପଣ ତାଙ୍କୁ ଦର୍ଶନ ଲାଭ କରିପାରିବେ। ଏଇଭଳି ଭାବରେ ରଥଯାତ୍ରା ସମୟ ଆସିଲା ଏବଂ ରଥଯାତ୍ରାରେ ଛେରା ପହଁରା ସରିଲା ପରେ ରଥକୁ ଯାଆନ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ର, ସେଠାରେ ଉପବେଶନ କରନ୍ତି। ଛେରା ପହଁରା ଯେତେବେଳେ ହୁଏ, ଛେରା ପହଁରା କିଏ କାର୍ଯ୍ୟ କରନ୍ତି? ସେ ହଁ ରାଜା ନିଜେ କରନ୍ତି। ରାଜା ନିଜେ ଚଣ୍ଡାଳ ବେଶରେ ବା ତାଙ୍କର ସେ ଯେଉଁଟାକି ଗୋଟେ ସେବକ ବେଶରେ ସେ ତାଙ୍କର ତିନି ରଥରେ ଛେରା ପହଁରା କରନ୍ତି। ତେଣୁ ଛେରା ପହଁରା ଯେତେବେଳେ କରୁଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ଯେ ଜଣେ ରାଜା ହେଇକି ମଧ୍ୟ ଜଣେ କିଭଳି ଭାବରେ ସେବାର ସୁଯୋଗ ଲାଭ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ରୂପରେ ବର୍ତ୍ତମାନ ସେବା ପ୍ରାପ୍ତ ହୋଇଛନ୍ତି। ଇଏ ଉତ୍କଳର ସଂସ୍କୃତି ଏତେ ମହାନ, ଇଏ ସଂସ୍କୃତି ଏତେ ମହାନ, ଜଣେ ରାଜା ଯିଏ ପ୍ରଜାମାନଙ୍କର ଯିଏ ରାଜା, ସେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ସେବକ ରୂପରେ ସ୍ଥାନ ପାଇଛି। ଏଭଳି ସଂସ୍କୃତି ଅନ୍ୟ କୌଣସି ରାଜ୍ୟରେ ନାହିଁ। ତେଣୁ ମହାପ୍ରଭୁଙ୍କର ଯେଉଁ କ୍ରୋଧଟା ଥିଲା, ତାଙ୍କ ଭିତରେ ଯେଉଁ ଥିଲା କ୍ରୋଧ ବା ତାଙ୍କର ଅଭିମାନ ବା କ୍ଷୋଭ, ସେ ଆସ୍ତେ ଆସ୍ତେ ବରଫ ଭଳି ତରଳିବାକୁ ଆରମ୍ଭ କଲା। ଏବଂ ତାପରେ ରାଜା ତଳକୁ ଓହ୍ଲେଇ ଆସିଛନ୍ତି। ମହାପ୍ରଭୁ ସଂକୀର୍ତ୍ତନ କରି କରି ରଥକୁ ନେଇକି ଯାଇଛନ୍ତି। ତିନି ରଥରେ ମଧ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଦଳ ସମସ୍ତ ରଥ ସଂକୀର୍ତ୍ତନ କରି କରି ଯାଉଛନ୍ତି। ଏବଂ ଯେତେବେଳେ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ହେଇଛି, ସେତେବେଳେ ସେଠି ତିନି ରଥକୁ ସେଠି ରଖି ଦିଆଯାଇଛି ଏବଂ ସେଠି ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଟିକେ ସମୟ ବିଶ୍ରାମ ନେଇଛନ୍ତି। ଏ ସମୟରେ ମହାପ୍ରଭୁଙ୍କର ପାର୍ଷଦମାନେ ରାଜା ପ୍ରତାପରୁଦ୍ରଙ୍କୁ କହିଲେ, ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ, ଆପଣ ଯାଆନ୍ତୁ, ଯାଇକି ମହାପ୍ରଭୁଙ୍କର ପାଦକୁ ସମ୍ମୋହନ କରନ୍ତୁ। ଏବଂ ଗୋପୀ ଗୀତ ଯେଉଁ ଅଛି ଆମର ଦଶମ ସ୍କନ୍ଦ ଭାଗବତରେ, ଗୋପୀମାନେ କୃଷ୍ଣଙ୍କ ବିରହରେ ଯେଉଁ ଗୀତ ଗାନ କରିଛନ୍ତି, ତାଙ୍କର ବିରହରେ ପ୍ରାର୍ଥନା ଯେଉଁ କରିଛନ୍ତି, ସେଇ ଗୋପୀ ଗୀତ ଆପଣ ଗାନ କରନ୍ତୁ। କାରଣ ଭଗବାନ ରାସକ୍ରୀଡ଼ାରୁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ସେତେବେଳେ ଗୋପୀମାନେ ଖୋଜି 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 ଆଉ ପାଇନାହାନ୍ତି ଏବଂ ନ ପାଇବା ପରେ ତାପରେ ସେମାନେ ତାଙ୍କ ବିରହରେ ଯେଉଁ ଗୀତ ଗାନ କରିଛନ୍ତି, ସେ ଗୀତକୁ ଆପଣ ଗାନ କରିବେ, ଦେଖିବେ ମହାପ୍ରଭୁଙ୍କର କିଭଳି ଭାବରେ ଆପଣଙ୍କ ପ୍ରତି ଅନୁକମ୍ପା ଜାଗ୍ରତ ହେବ। ଆଉ ଯାହା କହିଛନ୍ତି ତାଙ୍କର ପାର୍ଷଦମାନେ, ପ୍ରତାପରୁଦ୍ର ରାଜା ପ୍ରତାପରୁଦ୍ର ସେୟା ହିଁ କରିଛନ୍ତି। ତେଣୁ ରାଜା ପ୍ରତାପରୁଦ୍ର ଯେତେବେଳେ ଯାଇକି ମହାପ୍ରଭୁଙ୍କର ପାଦ ସମ୍ମାନ କରୁଛନ୍ତି ସେତେବେଳେ ଏବଂ ଗୋପୀ ଗୀତ ଗାନ କରୁଛନ୍ତି, ପ୍ରଥମ ପଦରୁ ଆରମ୍ଭ କରି ଯେତେବେଳେ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଛନ୍ତି, ସୁନ୍ଦର ଶ୍ଲୋକ ଗୋପୀମାନଙ୍କର ଯେଉଁ ଭଗବାନଙ୍କ ପ୍ରତି ବିରହର ଗୀତି ସେ ଗାନ କରୁଛନ୍ତି, ସେଥିରେ ସେଇ ଶ୍ଲୋକଟି ଯେତେବେଳେ ଗାନ କରୁଛନ୍ତି, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଉଠି ପଡ଼ି ତାଙ୍କୁ ଆଲିଙ୍ଗନ କରୁଛନ୍ତି। ସେ ବିରହ ଗୀତିଟି ଆମେ ଏଠି ଗାନ କରିବା। ତବ କଥାମୃତಂ ତପ୍ତ ଜୀବନ।
କବିଭିରୀଡ଼ିତ କଳ୍ମଷାପହ ତବ କଥାମୃତ ତପ୍ତ ଜୀବନ କବିଭିରୀଡ଼ିତ କଳ୍ମଷାପହ ଶ୍ରବଣ ମଙ୍ଗଳ ଶ୍ରୀମଦାତତ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଶ୍ରବଣ ମଙ୍ଗଳ ଶ୍ରୀମଦାତତ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଏଇ ଶ୍ଲୋକର ଅର୍ଥ ହେଉଛି ତବ କଥାମୃତମ, ଆପଣଙ୍କର ଦିବ୍ୟ କଥାମୃତ ଶ୍ରବଣ କଲା ପରେ ତପ୍ତ ଜୀବନ, ଆମେ ଯେଉଁ ସଂସାର ଅନଳ ଭିତରେ ପଡ଼ିଛୁ, ସେ ସଂସାର ଅନଳ ଭିତରେ ପଡ଼ିକି ଆମେ ଛାଟିପିଟି ହେଉଛୁ, କିନ୍ତୁ ଆପଣଙ୍କର କଥା ରୂପକ ଅମୃତ ଆମେ ଶ୍ରବଣ କଲା ପରେ ସେ ଅନଳରୁ ନିର୍ବାପିତ ହେଉଛି। ଶ୍ରବଣ ମଙ୍ଗଳମ, ତାହାକୁ ଶୁଣିବା ପରେ ଆମର କର୍ଣ୍ଣ ରସାୟନ ହେଉଛି। ଶ୍ରୀମଦାତତମ, ଆଉ ତାହାକୁ ବହୁ ମନୀଷୀମାନେ ମହାମୁନିମାନେ ତାହାକୁ ଗାନ କରୁଛନ୍ତି। ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୁରିଦା ଜନା, ଯେଉଁମାନେ ମହାପୁରୁଷମାନେ ମହତ୍ ବ୍ୟକ୍ତିମାନେ ଏଇ କଥାକୁ ନିଜେ ଶ୍ରବଣ କରୁଛନ୍ତି ଏବଂ ତାହାକୁ ଗାନ କରୁଛନ୍ତି ସମସ୍ତ ଜୀବମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ। ଏ କଥାକୁ ଯେତେବେଳେ ଶ୍ରବଣ କରୁଛନ୍ତି, ଏହି ଶ୍ଲୋକକୁ ଯେତେବେଳେ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କର ଯୋଗନିଦ୍ରା ଭଙ୍ଗ ହେଇଯାଇଛି ଏବଂ ସେ ତାଙ୍କୁ ପ୍ରତାପରୁଦ୍ରଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ କହିଛନ୍ତି ଆହୁରି ଭୁରିଦା, ଭୁରିଦା ମାନେ ଆଉ ଥରେ ଗାଅ, ଆହୁରି ଗାଅ, ଆହୁରି ଗାଅ, ମୁଁ ଏ କଥା ଶୁଣିବା ପାଇଁ ଚାହୁଁଛି, ମୋ ହୃଦୟର ଭାବକୁ ତୁମେ ବ୍ୟକ୍ତ କଲ। ତେଣୁ ତାଙ୍କୁ ଆଲିଙ୍ଗନ କରିଛନ୍ତି ଯେତେବେଳେ ଦେଖିଛନ୍ତି ଯେ ନିଜେ ସ୍ୱୟଂ ହେଉଛନ୍ତି ରାଜା ପ୍ରତାପରୁଦ୍ର, ଏବଂ ସେଇଠି ସେ ଦୁଇ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଛି। ତେଣୁ ସେ କହିବାର ତାତ୍ପର୍ଯ୍ୟ ହେଉଛି ଜଣେ ରାଜା ହିସାବରେ ମଧ୍ୟ ଯଦିଓ ମହାପ୍ରଭୁ ତାଙ୍କୁ ସାମାଜିକ ଦୃଷ୍ଟିରୁ ତାଙ୍କୁ ବାରଣ କରିଛନ୍ତି, କିନ୍ତୁ ଯେତେବେଳେ ସେ ପ୍ରକୃତ ପକ୍ଷେ ତାଙ୍କର ବ୍ୟାକୁଳତା ହେଇଛି ଏବଂ ସେ ବ୍ୟାକୁଳତାକୁ ଦୂର କରିବା ପାଇଁ ମହାପ୍ରଭୁ କେତେ ପରୀକ୍ଷା କରିଛନ୍ତି ଏବଂ ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଯିଏ ପ୍ରକୃତରେ ରାଜା ସେ ଭଗବାନଙ୍କର ପ୍ରତିନିଧି ହେବା ଉଚିତ। ନରାଣମ ନରାଧିପ ଅହମ, ରାଜା ଯିଏକି ମୋର ପ୍ରତିନିଧି, ଗୀତାରେ ଶ୍ରୀମଦ୍ ଭଗବତ ଗୀତା ବିଭୂତି ଯୋଗରେ ନିଜ ନିଜେ ଭଗବାନ କହିଛନ୍ତି। ଆଉ ଯିଏ ମୋର ପ୍ରତିନିଧି ନୁହେଁ ସେ କିଭଳି ଭାବରେ ଶାସନ କରିବ ପ୍ରଜାମାନଙ୍କୁ? ତେଣୁ ଯିଏ ରାଜା ହେବ ସିଏ ମୋର ପ୍ରତିନିଧି, ଅର୍ଥାତ୍ ଭଗବାନଙ୍କ ପ୍ରତିନିଧି। କିନ୍ତୁ ଆଜିକାଲି ଗଣପ୍ରତିନିଧି, ଗଣତନ୍ତ୍ର, ବର୍ତ୍ତମାନ ଲୋକମାନଙ୍କର ଶାସନ, ଲୋକମାନେ ପ୍ରତିନିଧି ହିସାବରେ ପଠାଉଛନ୍ତି, ଭୋଟ ଦେଇକି ଲୋକଙ୍କୁ ପଠାଉଛନ୍ତି। ଭୋଟ ଦେଇକି ପଠାଇବ, ସେ ଲୋକମାନଙ୍କର କଲ୍ୟାଣ ସେ କ'ଣ କରିବେ? ରାଜା ଲୋକମାନଙ୍କର କଲ୍ୟାଣ ଆତ୍ମକଲ୍ୟାଣ କରୁଛନ୍ତି ନା ତାଙ୍କର ଶରୀରର କଲ୍ୟାଣ କରୁଛନ୍ତି? ରାଜା ଯେ ଶରୀର କଲ୍ୟାଣ କରିବେ କେମିତି ନା ଆତ୍ମକଲ୍ୟାଣ ହେଲେ ଶରୀର କଲ୍ୟାଣ ହେବ, ଆତ୍ମାର ମଙ୍ଗଳ କେମିତି ହେବ ସେଟାକୁ ରାଜା ଦେଖିବା ଦରକାର। କିନ୍ତୁ ସେଭଳି ରାଜା ଜନକ ଆଦି ରାଜାଙ୍କ କଥା କୁହାଯାଇଛି। ଆଉ ଏମାନେ ସବୁ ହେଉଛନ୍ତି ମହାଜନ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସକି ବୟମ, ଏଇ ଯେଉଁ 12 ଜଣଙ୍କ କଥା କୁହାଯାଇଛି ଏମାନେ ମହାଜନ। ଜନକ ଆଦି ମଧ୍ୟ ମହାଜନ। ଜନକ ଥିଲେ ସୀତାଦେବୀଙ୍କର ପିତା, ସେ ରାଜା ଥିଲେ, ରାମଚନ୍ଦ୍ରଙ୍କର ଶ୍ୱଶୁର ଥିଲେ, କିନ୍ତୁ କେମିତି ପ୍ରଜାମାନଙ୍କୁ ଶାସନ କରିବା ପାଇଁ ହେବ, ଶତ୍ରୁମାନଙ୍କୁ କେମିତି ଶାସନ କରିବା ପାଇଁ ହେବ, ସେ କଥା ମଧ୍ୟ ସେ ଶିକ୍ଷା ଦେଇଛନ୍ତି। ଏଇଭଳି ରାଜାଙ୍କ କଥା ନବମ ସ୍କନ୍ଦ ଭାଗବତରେ ଅମ୍ବରୀଶ ମହାରାଜଙ୍କ ଉଦାହରଣ ଦିଆଯାଇଛି। ଅମ୍ବରୀଶ ମହାରାଜ ଯଦିଓ ରାଜା ଥିଲେ, ସେ ଥିଲେ ବିବାହିତ କ୍ଷତ୍ରିୟ, କିନ୍ତୁ ଦୁର୍ବାସା ଭଳି ଜଣେ ଏତେ ଉଚ୍ଚତପା ତପସ୍ୱୀ, ତାଙ୍କୁ ମଧ୍ୟ ସେ ପରାଜିତ କରିଛନ୍ତି। ଭଗବାନ କୃଷ୍ଣଙ୍କର ଅତି ଅନନ୍ୟ ଭକ୍ତ ସେ ଥିଲେ ଅମ୍ବରୀଶ ମହାରାଜ। ତାଙ୍କ ପ୍ରସଙ୍ଗରେ ବର୍ଣ୍ଣନା ତ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଅମ୍ବରୀଶ ମହାରାଜଙ୍କୁ ଦୁର୍ବାସା କିଭଳି ଅପମାନିତ କଲେ ଏବଂ ସୁଦର୍ଶନ ଚକ୍ର ତାଙ୍କ ପଛେ ପଛେ ଘୁରିଲା। ଏପରିକି ଭଗବାନ ବିଷ୍ଣୁ ମଧ୍ୟ ତାଙ୍କୁ କୌଣସି ପ୍ରକାରେ ରକ୍ଷା କରିପାରିଲେନି ଦୁର୍ବାସାଙ୍କୁ। ଯେତେବେଳେ ଦୁର୍ବାସା ଆସିକି ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ଭଗବାନ ବିଷ୍ଣୁ କହୁଛନ୍ତି ଦୁର୍ବାସାଙ୍କୁ ଯେ ଦେଖ, ବର୍ତ୍ତମାନ ଯେଉଁ ଚକ୍ର ଆସୁଛି ସେଟା ବର୍ତ୍ତମାନ ମୋ କର୍ତ୍ତୃତ୍ୱ ଭିତରେ ନାହିଁ। ସେ କର୍ତ୍ତୃତ୍ୱ କାହା ପାଖକୁ ଯାଇଛି? ବର୍ତ୍ତମାନ ଅମ୍ବରୀଶଙ୍କ ପାଖକୁ ଯାଇଛି। ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜୋତ୍ତମ ସାଧୁର ବିଗ୍ରସ୍ତ ହୃଦୟ ଭକ୍ତେର ଭକ୍ତ ଜନପ୍ରିୟ। ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ।
ଆଉ ବର୍ତ୍ତମାନ ସେ ଚକ୍ର ବର୍ତ୍ତମାନ ଅମ୍ବରୀଶଙ୍କ କର୍ତ୍ତୃତ୍ୱ ଭିତରେ ଅଛି। ତେଣୁ ମୁଁ ଯଦିଓ ସ୍ୱତନ୍ତ୍ର ପୁରୁଷ, କିନ୍ତୁ ମୁଁ ଭକ୍ତର ଅଧୀନ, ବର୍ତ୍ତମାନ ଭକ୍ତ ଅଧୀନରେ ମୁଁ ବର୍ତ୍ତମାନ ଅଛି। ତେଣୁ ଭକ୍ତ ପାଖକୁ ଯେତେବେଳେ ଯାଇଛି ସେ ଚକ୍ର, ମୁଁ ତାକୁ କୌଣସି ପ୍ରକାର ଭାବରେ ଆୟତ୍ତ କରିପାରିବି ନାହିଁ। ତୁମକୁ ସେଇ ଅମ୍ବରୀଶଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତାପରେ ନିଜେ ଦୁର୍ବାସା ଅମ୍ବରୀଶଙ୍କ ପାଖକୁ ଯାଇକି କ୍ଷମା ପ୍ରାର୍ଥନା କରିଛନ୍ତି। ତାପରେ ସୁଦର୍ଶନ ଚକ୍ର କ୍ଷାନ୍ତ ହେଇଛି। ଏସବୁ ବର୍ଣ୍ଣନା ଶ୍ରୀମଦ୍ ଭାଗବତମରେ ରହିଛି। ଆମର ପରଶୁରାମଙ୍କର ଚରିତ ବର୍ଣ୍ଣନା କରାଯାଇଛି। ପରଶୁରାମ ଥିଲେ ବ୍ରାହ୍ମଣ, ତାଙ୍କର ପିତା ଥିଲେ କିଏ? ତାଙ୍କ ପିତାଙ୍କର ନାମ କ'ଣ? ଜାମଦଗ୍ନି। ତାଙ୍କର ପିତାଙ୍କ ନାମ ହେଉଛି ଜାମଦଗ୍ନି, ତାଙ୍କର ମାତାଙ୍କ ନାମ ରେଣୁକା। ତେଣୁ ଜାମଦଗ୍ନିଙ୍କୁ ତାଙ୍କର ଯେ ରାଜା ଥିଲେ ସେ ଅଞ୍ଚଳରେ, ଯେ ହେଉଛନ୍ତି ସହସ୍ରାର୍ଜୁନ, ସେ ତାଙ୍କର ପୁତ୍ରମାନେ ଆସିକି ଜାମଦଗ୍ନିକୁ ମାରିଦେଲେ। ବ୍ରାହ୍ମଣର କାର୍ଯ୍ୟ କ'ଣ ଅସ୍ତ୍ର ଧାରଣ କରିବା କଥା ନାଇଁ? କ୍ଷତ୍ରିୟ, ଜଣେ କ୍ଷତ୍ରିୟ ଯେ ଶାସକ, ସେ ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦେବା କଥା। କ୍ଷତ୍ରିୟ ହେଇକି ମଧ୍ୟ ସେ ବ୍ରାହ୍ମଣଙ୍କୁ ହତ୍ୟା କରିଛନ୍ତି। ଯେ ସହସ୍ରାର୍ଜୁନଙ୍କ ପୁତ୍ରମାନେ ରାଜା ହେଇକି ମଧ୍ୟ ସେ ବ୍ରାହ୍ମଣଙ୍କୁ ହତ୍ୟା କଲେ, ଯେଉଁଥିପାଇଁ ଜାମଦଗ୍ନିଙ୍କର ପୁତ୍ର ଥିଲେ ପରଶୁରାମ। ବ୍ରାହ୍ମଣ ଅସ୍ତ୍ର ଧାରଣ କରିବା କଥା ନୁହଁ, କିନ୍ତୁ ସେ ଆଜି ଅସ୍ତ୍ର ଧାରଣ କଲେ, ପରଶୁ ଧାରଣ କଲେ। ପରଶୁ ଧାରଣ କରିକି ସହସ୍ରାର୍ଜୁନ ଏବଂ ତାଙ୍କ ପୁତ୍ରଙ୍କୁ ହତ୍ୟା କରିକି ମଧ୍ୟ ଗୋଟିଏ ଥର ହତ୍ୟା କରିକି ମଧ୍ୟ ସେ ସମ୍ଭାଳି ପାରିଲେନି। 21 ବାର କ୍ଷତ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଧନ କଲେ। କହିଲେ ଇଏ କ୍ଷତ୍ରିୟମାନେ ଯଦି କ୍ଷତ୍ରିୟମାନଙ୍କ ଧର୍ମ ଠିକ୍ ପାଳନ ନ କରିବେ, ଇଏ କ୍ଷତ୍ରିୟମାନେ ରହିବାର ଆବଶ୍ୟକତା କ'ଣ ଅଛି? ତେଣୁ ନିଜେ ବ୍ରାହ୍ମଣ ହେଇକି ମଧ୍ୟ ଅସି ଧାରଣ କରିଛନ୍ତି। ତାହେଲେ ଇଏ ଭଗବାନ ତାହେଲେ କ'ଣ ଶିକ୍ଷା ଦେଇଛନ୍ତି? ଆମେ କହିବା ସେ ଭଗବାନ ହେଇକି ବ୍ରାହ୍ମଣ ହେଇକି ମଧ୍ୟ କେମିତି ଅସି ଧାରଣ କଲେ? ନା, ଧର୍ମର ଯେତେବେଳେ ଗ୍ଲାନି ହେବ ସେତେବେଳେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଭଗବାନଙ୍କୁ ଅସି ଧାରଣ କରିବା ପାଇଁ ପଡ଼ିଲା। ଯେମିତି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ପ୍ରଭୁପାଦ ମହାରାଜ କହିଛନ୍ତି, ଭଗବାନ ବହୁବାର ପ୍ରଚେଷ୍ଟା କରିଛନ୍ତି କୁରୁକ୍ଷେତ୍ର ଯୁଦ୍ଧ ନ ହେଉ। ନିଜେ ଶାନ୍ତି ପ୍ରସ୍ତାବ ନେଇକି ଧୃତରାଷ୍ଟ୍ରଙ୍କ ପାଖକୁ ଯାଇଛନ୍ତି। କୌଣସି ପ୍ରସ୍ତାବକୁ, ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦୁର୍ଯ୍ୟୋଧନ। ବିନା ଯୁଦ୍ଧରେ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ। ଯୁଦ୍ଧ କରିବା ଅସମ୍ଭବ ହେଇପଡ଼ିଛି। ଆଉ ଭଗବାନ ଚାହିଁଛନ୍ତି ଯେ ଗୋଟିଏ ଯୁଦ୍ଧ ହେବ, 18 ଦିନ ଭିତରେ ସମଗ୍ର ଦୁଷ୍ଟ ଲୋକମାନଙ୍କର ବିନାଶ ହେବ। ଯଦିଓ ଯୁଦ୍ଧ କରିବାର ଅଭିଳାଷ ନଥିଲା, ତଥାପି ମଧ୍ୟ ଯୁଦ୍ଧ କରିବାର ଆବଶ୍ୟକତା ରହିଛି। କାରଣ ଯୁଦ୍ଧରେ ହିଁ ଯେଉଁମାନେ ଅପରପକ୍ଷ, ଯେଉଁମାନେ ଅଧାର୍ମିକ ବ୍ୟକ୍ତି, ସେମାନଙ୍କର ପ୍ରାଣନାଶ ହେବ। ତେଣୁ ଭଗବାନ ଏଥିପାଇଁ ଜଗତକୁ ଅବତରଣ କରୁଛନ୍ତି। କେତେକ ଦୁଷ୍ଟ ଲୋକମାନେ ରହିବେ ଯେଉଁମାନେ ଶାସନ ମାନିବେ ନାହିଁ, କୌଣସି ପ୍ରକାର ଧର୍ମ ଗ୍ରହଣ କରିବେ ନାହିଁ, ମାନିବେ ନାହିଁ। ତେଣୁ ସେମାନଙ୍କ ପାଇଁ ଇଏ ବର୍ତ୍ତମାନ ଶାସନର ଆବଶ୍ୟକତା। ଯେମିତି ବର୍ତ୍ତମାନ କଳିଯୁଗ, ମହାପ୍ରଭୁ ସଂକୀର୍ତ୍ତନ ଯଜ୍ଞ ପ୍ରଚାର କରୁଛନ୍ତି। ତେଣୁ ସଂକୀର୍ତ୍ତନ ଯଜ୍ଞରେ ଯେଉଁମାନେ ଅଂଶଗ୍ରହଣ କରିବେ ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଲାଭ କରିବେ। କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହୟ ସର୍ବ ଜଗତ ନିସ୍ତାର, ନାମ ବିନା କଳିକାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ତେଣୁ କଳିଯୁଗରେ ଭଗବାନ ବର୍ତ୍ତମାନ ନାମ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଆଉ କେଉଁଠି ଭଗବାନଙ୍କର ଅବତାର ଆସିବ? ବର୍ତ୍ତମାନ କେତେ ଅବତାର ବାହାରୁଛନ୍ତି। ଯେମିତି ଭକ୍ତି ବିନୋଦଙ୍କ ସମୟରେ ଯେ ବିଶିକେଶନ ନାମ ତାନ୍ତ୍ରିକ ନିଜକୁ ସେ ଭଗବାନଙ୍କ ଅବତାର ବୋଲି କହୁଥିଲା। ଏଇখানে ତ କେତେ ଅବତାର ଆସୁଛନ୍ତି, କିନ୍ତୁ କଳିଯୁଗରେ ବର୍ତ୍ତମାନ ଭଗବାନ ନାମ ଅବତାର, ନାମ ଛଡ଼ା ଅନ୍ୟ କୌଣସି ଅବତାର ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ବର୍ତ୍ତମାନ ଅତି ସୁନ୍ଦର ଏବଂ ସହଜ ଉପାୟ ଭଗବାନ ଆମକୁ ଦେଇଗଲେ ଚୈତନ୍ୟ ମହାପ୍ରଭୁ, ତୁମେ ନାମର ଶରଣାପନ୍ନ ହୁଅ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମ ଭିତରେ ଯଦି ଏଇ କଳି ଚାଲିଲା, କଳହ ଚାଲିଲା, ଗଣ୍ଡଗୋଳ ଚାଲିଲା, ଭ୍ରଷ୍ଟାଚାର ଚାଲିଲା, ଏତେ ସରଳ ଏତେ ସହଜ ଉପାୟ ଦେଇକି ମଧ୍ୟ ଯଦି ଆମେ ନାମ ଗ୍ରହଣ କଲୁ ନାହିଁ ବା ନାମର ଶରଣାପନ୍ନ ହେଲୁ ନାହିଁ, ୟା ପରବର୍ତ୍ତୀ ଅବତାର କ'ଣ ଆସିବେ? କଳ୍କି ଅବତାର ଆସିବେ। ହାତରେ କ'ଣ ଧରିଥିବେ ସେ? ଆଉ ସଂକୀର୍ତ୍ତନ ନାହିଁ ସେତେବେଳେ। ସେତେବେଳେ ଖଡ଼ଗର ଆବଶ୍ୟକତା ଅଛି। ମ୍ଳେଚ୍ଛ ନିବହ ନିଧନେ ପ୍ରଳୟ ଶିଖର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ସେତେବେଳେ କଳ୍କି ଆସିବେ, ସମସ୍ତ ମ୍ଳେଚ୍ଛମାନଙ୍କୁ ବିନାଶ। ସେତେବେଳେ ସମସ୍ତ ମ୍ଳେଚ୍ଛ, ଆପଣ ଦେଖନ୍ତୁ ପ୍ରତ୍ୟେକ ଯୁଗରେ ଦୁଷ୍ଟ ଲୋକମାନଙ୍କର ସଂଖ୍ୟାଟା ଅଧିକ ବୃଦ୍ଧି ହେଉଛି। ସତ୍ୟ ଯୁଗରେ କେହି ଦୁଷ୍ଟ ନଥିଲେ, ଯଦିଓ ଦୁଷ୍ଟ ଥିଲେ ସେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ମୁଷ୍ଟିମେୟ କେତେକ। ତାପରେ ତ୍ରେତା ଯୁଗ ଆସିଲା, ଦୁଷ୍ଟମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା, ସେଥିପାଇଁ ଆୟୁଷ କମିଯାଉଛି। ସତ୍ୟ ଯୁଗରେ ଥିଲା 1 ଲକ୍ଷ ବର୍ଷ ଆୟୁଷ, ତ୍ରେତା ଯୁଗରେ ହେଲା 10,000 ବର୍ଷ ଆୟୁଷ, ଦ୍ୱାପର ଯୁଗରେ ହେଲା 1000 ବର୍ଷ ଆୟୁଷ, କଳି ଯୁଗରେ ହେଲା 100 ବର୍ଷ ମାତ୍ର ଆୟୁଷ। ଆସ୍ତେ ଆସ୍ତେ ଲୋକମାନଙ୍କର ଆୟୁଷ କମିଯାଉଛି ଏବଂ ଦୁଷ୍ଟ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି।
ଭଗବାନ କୃଷ୍ଣ ନିଜେ ଅସ୍ତ୍ର ଧାରଣ କରିକି ଶତ୍ରୁମାନଙ୍କୁ ବିନାଶ କଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ ମୁଁ ଯଦି ଅସ୍ତ୍ର ଧାରଣ କରିବି ତାହେଲେ ସମସ୍ତ ଶତ୍ରୁମାନେ ବିନାଶ ହେଇଯିବେ, ସମସ୍ତେ ତ ଶତ୍ରୁ, କିଏ ଭଗବାନଙ୍କର ଶରଣାପନ୍ନ ହେଉଛି? ତେଣୁ ମୁଁ ଅସ୍ତ୍ର ଧାରଣ କଲେ ହେବନି, ମୁଁ ଏଭଳି ଅସ୍ତ୍ର ଧାରଣ କରିବି ଯଦ୍ୱାରା କି ସମସ୍ତଙ୍କର ହୃଦୟକୁ ଉଦ୍ଧାର କରିବି, ହୃଦୟର ଯେଉଁ ପାପ ବାସନାକୁ ଦୂର କରିବି, ଯେଉଁଟାକି ନାମ ରୂପକ ଶସ୍ତ୍ର, ନାମ ରୂପକ ଅସ୍ତ୍ର ଧରିଲେ। କୃଷ୍ଣ ବର୍ଣ୍ଣ ତ୍ୟୁଷା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ସାଙ୍ଗପାଙ୍ଗମାନଙ୍କୁ ନେଇକି ସଂକୀର୍ତ୍ତନ ରୂପକ ଅସ୍ତ୍ର, ଶାସ୍ତ୍ର ରୂପକ ଶସ୍ତ୍ର ଇଏ ଧରିକି ବର୍ତ୍ତମାନ ସେ ପ୍ରଚାର କରୁଛନ୍ତି, ତୁମେମାନେ ସଂକୀର୍ତ୍ତନରେ ଅଂଶଗ୍ରହଣ କର, କଳିର କରାଳ ପାପ ଗର୍ଭରୁ ମୁକ୍ତ ହୁଅ। କିନ୍ତୁ ତା ସତ୍ତ୍ୱେ ଯଦି ଆମେ ଭଗବାନଙ୍କ ନିୟମକୁ ପାଳନ ନ କରିବା ବା ନାମର ଶରଣାପନ୍ନ ନ ହେବା, ତାହେଲେ ନିଶ୍ଚିତ ଭାବରେ ଆସିବେ ଶେଷରେ କଳିକି ଅବତାରରେ ଆସିକି ମ୍ଲେଚ୍ଛମାନଙ୍କୁ ବିନାଶ କରିବେ। ତେଣୁ ଇଏ ଶିକ୍ଷା ଦିଆଯାଇଛି, ଯାହାର ଯାହା କର୍ତ୍ତବ୍ୟ, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିଛି, ତାହାକୁ ଆମେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସମ୍ପାଦନ କରିବା ଉଚିତ। କିନ୍ତୁ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନକୁ ନ କରିକି ଯଦି ଆମେ ଅନ୍ୟର କର୍ତ୍ତବ୍ୟ କରିବା, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଅର୍ଜୁନ କ୍ଷତ୍ରିୟ ଥିଲେ, ତେଣୁ ଭଗବାନ କୃଷ୍ଣ ତାଙ୍କୁ କହିଲେ ତୁମେ ପ୍ରଥମେ କ୍ଷତ୍ରିୟର ଗୁଣ ଆଚରଣ କର, ଯୁଦ୍ଧ କର। ଉଦ୍ଧବ ବ୍ରାହ୍ମଣ ଗୁଣ ଆଚରଣ କରିଥିଲେ, ତେଣୁ ତାଙ୍କୁ କହିଲେ ଯାଅ ବଦ୍ରିକାଶ୍ରମରେ ତପସ୍ୟା କରିବାକୁ ଯାଅ। ଉଦ୍ଧବଙ୍କୁ କହିଲେ ତପସ୍ୟା କର, ଅର୍ଜୁନଙ୍କୁ କହିଲେ ଯୁଦ୍ଧ କର। ଯାହାର ଯେଉଁ ଗୁଣର ପ୍ରାଧାନ୍ୟ ଅଛି ତଦନୁଯାୟୀ ସେଇ କାର୍ଯ୍ୟ କରିବ। କିନ୍ତୁ ଏଇ ଯେଉଁ ଆମର କବି ସୂର୍ଯ୍ୟ ବଳଦେବ ରଥ, ସେ ଗୋଟେ ସୁନ୍ଦର କବିତା କରିଛନ୍ତି, ଜଗତେ କେବଳ ଜନେ ହସିବେ ଏହୁ ତହୁଁ ଫଳ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ। ଯେତେବେଳେ ବଳଦେବ ରଥଙ୍କର ପ୍ରଶଂସା ବୃଦ୍ଧି ପାଇଲା ରାଜାଙ୍କ ସମୟରେ, ସେ ରାଜା ଯେତେବେଳେ ଥିଲେ, ସେ ରାଜା ଯେତେବେଳେ ଜାଣିଲେ ବଳଦେବ ରଥ ବହୁତ ସୁନ୍ଦର କବିତା ରଚନା କରୁଛନ୍ତି ଏବଂ ବହୁତ ବିଦ୍ୱାନ ସେ, ଯେତେବେଳେ ତାଙ୍କର ଯେଉଁ ପଣ୍ଡିତମାନେ ଥିଲେ ସେମାନେ ସବୁ ପ୍ରମାଦ ଗଣିଲେ, ତେଣୁ ତାଙ୍କ ବିରୁଦ୍ଧରେ ବହୁତ କିଛି ଅପବାଦ ରଟନା କଲେ। ତେଣୁ ତାଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏହି କବିତାଟି ସେ ରଚନା କରିଥିଲେ। ବରଜି ବରସେ ଦେଇ ମାନସ, ବରଜି ବରସେ ଦେଇ ମାନସ ମାନେ ଯିଏ ଗୋଟିଏ ଘୁଷୁରୀ, ଗୋଟେ ଗ୍ରାମ ଘୁଷୁରୀ, ସେ ଯଦି ଗୋଟେ ବର୍ଷ କାଳ ବିଷ୍ଠା ଖାଇଯିବା, ବିଷ୍ଠା ଖାଇବା ଛାଡ଼ିଦେବ, ଆଉ କ'ଣ କରିବ ନା ତା ଶରୀରରେ ଗଙ୍ଗା ମାଟିକି ବୋଳି ହେବ, ଗଙ୍ଗା ମାଟି ଶରୀରରେ ବୋଳି ହେବ, ବିଷ୍ଠା ଖାଇବା ଛାଡ଼ିଦେବ। ଦେହେ ମନ୍ଦାକିନୀ ରଜ ଲଗାଇ, ମନ୍ଦାକିନୀ ମାନେ ଗଙ୍ଗା ମୂର୍ତ୍ତିକାକୁ ଯେ ନିଜ ଶରୀରରେ ବୋଳି ହେବ, ଗ୍ରାମ ଶୁକର କି ହୋଇବ ଗାଈ, ଗାଁର ଘୁଷୁରୀ କ'ଣ ଗାଈ ହେଇଯିବ? ଜଗତେ କେବଳ ଜନେ ହସିବେ ଏହି ତମ ଫଳ, ଜଗତ ଲୋକ କେବଳ ହସିବେ ମାତ୍ର। ତେଣୁ ଠିକ୍ ସେଇ ପ୍ରକାର ଭାବରେ ଭଗବାନ ଏଠାରେ ଶିକ୍ଷା ଦେଉଛନ୍ତି, ଯାହାର ଯେଉଁ ପ୍ରକାର ନିର୍ଦ୍ଦିଷ୍ଟ କର୍ମ ରହିଛି ସେ ନିର୍ଦ୍ଦିଷ୍ଟ କର୍ମ ବା କର୍ତ୍ତବ୍ୟକୁ ସମ୍ପାଦନ କରିବା ଉଚିତ। ଯଜ୍ଜତ ଆଚରତି ଶ୍ରେଷ୍ଠ ତତ୍ତତ ଇତର ଜନ ସଜତ ପ୍ରମାଣ କୁରୁତେ ଲୋକସ୍ତଦ ଅନୁବର୍ତ୍ତତେ। ଜଣେ ନେତୃସ୍ଥାନୀୟ ବ୍ୟକ୍ତି ସିଏ ନେତା ହେଇକି ଏଭଳି ଭାବରେ ଶିକ୍ଷା ଦେବା ଉଚିତ ଯାହାକି ପରବର୍ତ୍ତୀ ସମୟରେ ପ୍ରଜାମାନେ ବା ତାଙ୍କର ଅଧ୍ୟସ୍ତନମାନେ ସେଇଭଳି ଭାବରେ ଗ୍ରହଣ କରିବେ। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧରେ ଋଷଭଦେବ ମଧ୍ୟ ତାଙ୍କର ପୁତ୍ରମାନଙ୍କୁ ଶିକ୍ଷା ଦେଉଛନ୍ତି। ଗୁରୁର୍ନ ସସ୍ୟାତ୍ ସ୍ୱଜନଂ ନ ସସ୍ୟାତ୍ ପିତା ନ ସସ୍ୟାତ୍ ଜନନୀ ନ ସସ୍ୟାତ୍ ପତି ନ ସସ୍ୟାତ୍ ଦୈବ ନ ସସ୍ୟାତ୍ ନ ମୋଚୟତ ଯେ ସମପେତ ମୃତ୍ୟୁ। ସେ ଗୁରୁ ହେବା ଉପଯୁକ୍ତ ନୁହେଁ ଯଦି ତାର ଶିଷ୍ୟ ବା ଛାତ୍ରକୁ ଏଇ ଭଗବତ ଚେତନଶୀଳ ନ କରୁଛି ବା କୃଷ୍ଣ ଚେତନା ମାର୍ଗକୁ ନ ଆଣୁଛି। ସେ ପିତା ହେବା ଉପଯୁକ୍ତ ନୁହେଁ ଯଦି ତାର ପୁତ୍ର କନ୍ୟାଙ୍କୁ ଏଇ ଭଗବତ ମାର୍ଗକୁ ନ ଆଣୁଛି। ସେ ପତି ହେବା ଉପଯୁକ୍ତ ନୁହେଁ ଯଦି ତାର ପତ୍ନୀକୁ ଏଇ ମାର୍ଗକୁ ନ ଆଣୁଛି। ସେ ବନ୍ଧୁ ହେବା ଉପଯୁକ୍ତ ନୁହେଁ ସେ ବନ୍ଧୁକୁ ଯଦି ଏଇ ମାର୍ଗକୁ ନ ଆଣୁଛି। ନ ମୋଚୟତ ଯେ ସମୁପ୍ରେତ ମୃତ୍ୟୁ। ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ ରକ୍ଷା କରିବାକୁ ହେଲେ, ଘୂର୍ଣ୍ଣନରୁ ରକ୍ଷା କରିବାକୁ ହେଲେ ଆମକୁ ଏଇ କୃଷ୍ଣ ଚେତନା ମାର୍ଗକୁ ଆସିବା ପାଇଁ ପଡ଼ିବ। ତେଣୁ ସେ କୃଷ୍ଣ ଚେତନା ମାର୍ଗକୁ ଆସିବା ପାଇଁ ପ୍ରଥମେ ନିଜ ନିଜର ଗୁଣର ପ୍ରାଧାନ୍ୟ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପଡ଼ିବ। ଗୁଣର ପ୍ରାଧାନ୍ୟ ଅନୁଯାୟୀ କାର୍ଯ୍ୟ କଲେ ପରବର୍ତ୍ତୀ ସ୍ତର ହେଉଛି ଭକ୍ତି ସ୍ତର। କିନ୍ତୁ ଗୁଣର ପ୍ରାଧାନ୍ୟ ଅନୁଯାୟୀ କାର୍ଯ୍ୟ ନ କରିକି ଆମେ ଯଦି ସିଧାସଳଖ ଭକ୍ତି ସ୍ତରକୁ ଯିବା, ସେଇଟା ଲୋକ କେବଳ ହସା ହେବ ହିଁ ହେବ। ତେଣୁ ସେଥିପାଇଁ ପ୍ରଥମେ ନିଜ ନିଜର ଗୁଣର ପ୍ରାଧାନ୍ୟ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପଡ଼ିବ ବୋଲି ଏଠି ଭଗବତ ଗୀତାରେ ଭଗବାନ କହିଲେ। ଜୟ ଶ୍ରୀମଦ୍ ଭଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ପ୍ରେମାନନ୍ଦେ ହରି ହରି।